ଏ ଆଇ ଆଇମ ଏ ଆଇ, କହଲୋ ଆଇ କହ କାହାଣୀ, ରାଜା ପୁଅ ମାଲ୍ୟାଣୀ କେମିତି କଲା ଦିନରେ ମେଣ୍ଢା ରାତିରେ ଭେଣ୍ଡା ପୁଣି। କହଲୋ ଆଇ କହ କାହାଣୀ, ରାଜା ପୁଅ ମାଲ୍ୟାଣୀ କେମିତି କଲା ଦିନରେ ମେଣ୍ଢା ରାତିରେ ଭେଣ୍ଡା ପୁଣି। ନାଇଁ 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 ନାଇଁ, କହଲୋ ଆଇ କହ କାହାଣୀ, ଟୁବି ଗଡ଼ିଆର ପାଣି, ଟୁବି ଗଡ଼ିଆରେ ଟୁବି ଗଡ଼ିଆ, ଟୁବି ଗଡ଼ିଆର ପାଣି। ଛଅ ଦେଢ଼ଶୁର ଛଅ ସାନ୍ତଲ ଛଅ ଯା ସାନ୍ତାଣୀ, ମୋ ପ୍ରଭୁ ହୋଇବେ କନକ ରାଜା ଯା। କହଲୋ ଆଇ କହ କାହାଣୀ, ରାଜା ପୁଅ ମାଲ୍ୟାଣୀ କେମିତି କଲା ଦିନରେ ମେଣ୍ଢା ରାତିରେ ଭେଣ୍ଡା ପୁଣି। ନାଇଁ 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 ନାଇଁ, କହଲୋ ଆଇ କହ କାହାଣୀ, ଟୁବି ଗଡ଼ିଆର ପାଣି। କହଲୋ ଆଇ କହଲୋ ଆଇ କହଲୋ ଆଇ କହଲୋ ଆଇ।
ଆଲୋ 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 ଆଲୋ, ରୁହ ରୁହ ଶାଶୁ ଖାଇ କହିବି ଆଜି ବୁଢ଼ା ରାଜାର କାହାଣୀ। ରୁହ ଶାଶୁ ଖାଇ କହିବି ଆଜି ବୁଢ଼ା ରାଜାର କାହାଣୀ। ଆମରି ପରି ଛୋଟ ଗାଁଟିରେ ଥିଲେ ଜଣେ ବୁଢ଼ା ରାଜା। ନଥିଲେ ତାଙ୍କ ମନ୍ତ୍ରୀ ସେନାପତି, ନଥିଲେ ସୈନ୍ୟ ସଜା।
ଏ କି ରାଜା!
କଥାଟା ତାର ବେଦର ଗାର ପରି ମଣୁଥିଲେ ପ୍ରଜା। ଘର ଘର ବୁଲି ଦୁଃଖ ସୁଖ କଥା ନିଜେ ବୁଝୁଥିଲେ ରାଜା।
ସେ ତ ଆମ ଅଜା।
ଆଉ ତୁ ତାଙ୍କର ରାଣୀ।
ଯା, ସବୁ କହିଲୁ। ଆଲୋ, ରାତି ଆସି ଅଧ ହେଲାଣି, ତମ ଦିଟାକ ଆଖିରେ ନିଦ ନାହିଁ, ତମେ ଏମିତି ଠିଆ ହେଇଛ, ମୁଁ ଚାଲିଛି ଶୋଇବାକୁ। ହେଲେ ଚାଲୁନ ଶୋଇବ।
ଶୋଇବୁ? ନା ନା, ଦାଦି ମେଲଣ ଦେଖି ଯାଇଛି, ଆମ ପାଇଁ କେତେ କଣ ଆଣିଥବ, ଆଉ ଇଏ କହୁଛି କଣ ନା ଶୋଇବୁ।
ସତେ?
ନା, ଆମେ ଶୋଇବୁ, ଦାଦି ଆସିଲା ଯାଏ ଚେହିଥିବୁ।
ହଁ, ଏଇଲୋ ଇଲୋ, ମୋ ଚଗଲା ଆସିଲାଣି।
ବୋଉ, ଏ ବୋଉ,
ଏଇ ଦାଦି ଆସିଲେ, ଦାଦି।
ଏ ବୋଉ, ଏଇ ନେ ଆଳୁ, ପିଆଜ, ପାନ ଦୁକୁତା, ତୋର ପାନ, ଗୁଆ, ଗୁଣ୍ଡି, ଯାହା କହିଥିଲୁ ସବୁ ନେଇ ଆଇଛି।
ଆରେ ବୋହୂ, ଏ ବୋହୂ, ଏ ମୋ ଚଗଲା ଆସିଲାଣି। ଏ ନେଇଯିବେ କି କଣ ଟିକେ ସନ୍ତୁଳି ଦେଲ, ପିଲାଟା ମୋର ଭୋକରେ ଆଉଟୁ ପାଉଟୁ ହଉଥିବ।
ଏ ବୋଉ, ମୁଁ ଖାଇବିନି, ଖାଇକି ଆଇଛି।
ଓଲୋ।
ତୁ ଯା ଶୋଇବୁ ଯା। ଆଲୋ, ଏମିତି ଅନେଇଛୁ କଣ? ଯା ଶୋଇବୁ ଯା। କିରେ ପିଲେ, ସେଠି କଣ ଦେଖୁଛ? ନିଅ, ତମ ପାଇଁ କୋରା ଖଇ ଆସିଛି। ନିଅ, ଯାଅ, କୋରା ଖଇ ଖାଇ ଖାଇ ଶୋଇପଡ଼ିବ ଯା।
ଦାଦି, ତମେ ସୁନାଯୋଡ଼ି ମେଲଣ ଦେଖି ଯାଇଥିଲ?
ହଁ, କାହିଁକି?
ଦାଦି, ତମ ଘୋଡ଼ା ଚକରିରେ ବୁଲିଲ?
ହଁ।
ରାମଲୀଳା ଦେଖିଲ?
ହଁ।
ଏହା କହି ହନୁ ବୀର ବେଗେ ଚଳିଗଲା, ରାବଣର ପୁରେ ଯାଇ ପ୍ରବେଶ ହୋଇଲା। କହିଲା ରେ ଦଶ ଶିର ଶୁଣ ମୋର ଗିର, ଭଲ ଦଶା ଥିଲେ ସୀତା ଦିଅ ମୋ ଆଗର। ଦାରା ନାନା ଦାରା ନାନା ଦାରା ନାନା ନାନା ଦାରା ନାନା ଦାରା ନାନା ଦାରା ନାନା ନାନା ଦାରା ନାନା ଦାରା ନାନା ଦାରା ନାନା ନାନା ଦାରା ନାନା ଦାରା ନାନା ଦାରା ନାନା ନାନା।
ଦାଦି, ଆଉ କଣ ଦେଖିଲ?
ଆଉ ମେଲଣ ଦେଖିଲି, ରୋଷଣୀ ଦେଖିଲି, ବାଇସ୍କୋପ ଦେଖିଲି।
ଆଉ ଖେଳଣା ଦୋକାନ?
ହଁ।
ଆଉ ଆମ ପାଇଁ?
ଆସିଛି, ଆସିଛି। ହଁ।
ହରେକ ମାଲ ଛଅ ଛଅ ପଇସା, ଯାହାକୁ ନବ 6 ପଇସା। ହରେକ ମାଲ ଛଅ ଛଅ ପଇସା, ଯାହାକୁ ନବ 6 ପଇସା। ହାତୀ ଘୋଡ଼ା 6 ପଇସା, ବାଘ ଭାଲୁ 6 ପଇସା, ହରେକ ମାଲ 6 6 ପଇସା, ଯାହାକୁ ନବ 6 ପଇସା। କିଏ ନବ କିଏ ନବ ରେ, କିଏ ନବ କିଏ ନବ, କିଏ ନବ କିଏ ନବ ରେ, କିଏ ନବ କିଏ ନବ?
ଦାଦି ମୁଁ, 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 ଦାଦି ମୁଁ।
ହଁ, ଶୁକ ସାରି 6 ପଇସା, ବେଙ୍ଗି ବାଇଦ 6 ପଇସା। ପିଲେ ସପ୍ତ ସୁର 6 ପଇସା, ପେଁକାଳି 6 ପଇସା। କିଏ ନବ କିଏ ନବ ରେ, କିଏ ନବ କିଏ ନବ, ହଁ କିଏ ନବ କିଏ ନବ ରେ, କିଏ ନବ କିଏ ନବ?
ଦାଦି ମୁଁ, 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 ଦାଦି ମୁଁ।
ଆରେ ବରକନିଆ ଯୋଡ଼ି କିଏ ନବ କିଏ ନବ, ବରକନିଆ ଯୋଡ଼ି କିଏ ନବ କିଏ ନବ?
ଦାଦି ମୁଁ, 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 ଦାଦି ମୁଁ।
ବର ତୋହର କନିଆ ତୋର କରିବ ବାହାଘର, ଦାଦିକୁ ଦବ ଆରିସା ପିଠା କ୍ଷୀରି ପୁରୀ ସାକର। ବାଜା ବାଲା ବାଜା ବଜା ରେ, ବାଜା ବାଲା ବାଜା ବଜା, ବାଜା ବାଲା ବାଜା ବଜା ରେ, ବାଜା ବାଲା ବାଜା ବଜା। ହଁ।
ଓହୋ, ଘରେ ଆସି ପାଦ ଦେଲା କି ନଦେଲା, ଆଗ ପିଲା ଗୁଡାଙ୍କୁ ଧରି କେ କଟର ଲଗେଇଲା। ମଣିଷକୁ ଟିକେ ଶୋଇକି ବସେଇ ଦଉନି। ଯାଉନୁ କାଳିମାଟି ଯିବୁ କି କଲିକତା ଯିବୁ, କୁଆଡେ ଯିବୁ ଯା। ହଁ, ଇଏ ପୁଣି କଲିକତା ଯିବ, କାଳିମାଟି ଯିବ, ରୋଜଗାର କରି ମୋତେ ପୋଷିବ। ହଇରେ, ଯାଉନୁ, ଯା ଶୋଇବୁ, ଯା ଯା।
ବା, ଏ ବା, ତୁ ସତ କହୁଛୁ ମୁଁ କାଳିମାଟି ଯିବି?
କାହିଁକି ରେ, ଏ ଗାଁ ମାଟି କଣ ତୋତେ ଗନ୍ଧେଇଲାଣି? ବାପ ତେଲ ବିନେ ନଣ୍ଡାଣ୍ଡା, ପୁଅ କହୁଛି ବୁଲେଇ ବେଗି ରହି। ହଇରେ, ବୋପା ଅଜା ସାତ ପୁରୁଷ ତ ଏଇ ମାଟି ତାଡ଼ି ତାଡ଼ି ଗଲେ, ଆଉ ତୁ ଗୋଟାଏ ବେଶୀ ରୋଜଗାର କରି ପଥର ଚାନ୍ଦି ଲୁଗ ନାଇଁ। ନୀଲଠା କୋଉଠିକା, କହୁଛି କଣ ନା କାଳି ମାଟି ଯିବ, କଲିକତା ଯିବ। ଯା ଯା ଶୋଇବୁ, ଯା ଯା।
ନାଇଁ, ଏଇଠି ରହିକି ହ ହ ଡି ଡି କରୁଥିବି। ସୁନା ଫଳିବ ନା ଛେନା ଗୁଡ଼ଟା ଫଳିବ? ମୋ ଦ୍ୱାରା ସେ ଚାଷବାସ କାମ ହେଇପାରିବନି। ହଁ, କେତେ କଷ୍ଟରେ କୁରୁତା ଉଆସ କୋଟ କରିଛି। ଆର ଗାଁ ଦୁଖାଇ ଏଥର କଲିକତାରୁ ଫେରିଲା ବେଳେ ମୋ ପାଇଁ ଲୁହା ବାକୁସ, ବେଟେରୀ ଲଟକଣ, ଜୋତା, ଛତା, ଚଷମା ଆଣିଦବ ବୋଲି କହିଛି। ଇସ୍, କି ବାଗେଇକି ସେ ଟେରି କାଟିଛି।
ମଲା, ୟାର ଦେଖି ନା ତାର ଦେଖି ତୋର ଡେଉଁଛି ଡାହାଣ ଆଖି।
ଆଲୋ ଏ ଲତା, ଆଲୋ ଶୁଣ ବା, ଏ ଶୁଣ ଶୁଣ।
ଛାଡ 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 କହୁଛି, ଯା ସେ ସୁଆଗ ଗୁଡାକ ତୋ ଭାଇ ଭାଉଜ ଝିଆରୀ ପୁତୁରାଙ୍କୁ ଦେଖେଇବୁ।
ଇଲୋ, କଥା ନାହିଁ କାରଣ ନାହିଁ, ଶୁଖିଲାକୁ ଏତେ ଗୁଡ଼ିଏ କଥା କଣ କହୁଛୁ ବା?
ମେଲଣ ଦେଖି ଯାଇଥିଲୁ ପରା, ଝିଆରୀ ପୁତୁରାଙ୍କ ପାଇଁ ବାଉଁଶିଆରେ ବାଉଁଶିଆ ଖେଳଣା କଣ୍ଢେଇ ଆଣିଲୁ, ଆଉ ମୋ ପାଇଁ କଣ ଆଣିଛୁ?
ଆଲୋ ଏଇ କଥା, ଆଲୋ ଆଣିଛି ବା, ଆଣିଛି। ତୋ ପାଇଁ ଆଣିବିନି ତ ଆଉ କାହା ପାଇଁ ଆଣିବି କହିଲୁ? ହଉ, ତୁ ଆଗେ ଆଖି ବୁଜୁ, ତାପରେ ମୁଁ ଦେବି।
ଦଉନୁ, କେତେ ଛପରେଇ ହଉଛୁ ବା।
ନାଇଁ ନାଇଁ ନାଇଁ, ତୁ ଆଗେ ଆଖି ବୁଜୁ।
ହଉ ହେଲା, ମୁଁ ଆଖି ବୁଜୁଛି, କଣ ଆଣିଛୁ ଦେ।
ମୁଁ ତତେ ପିନ୍ଧେଇ ଦଉଛି, ଆ ବସ।
ମଲା ମଲା, କେଡ଼େ ମାଇଚିଆ ମର୍ଦଟା ମ। ଦେ, ମୁଁ ନିଜେ ପିନ୍ଧି ଦଉଛି।
ଇଏ ନେ ତ, ଟିକେ ଚାଲିଲୁ ଚାଲିଲୁ, କେମିତି ଦଉଛି ଦେଖିବା।
ଛମ୍ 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 ଛମ୍। ନେତ ତୁ ଚାଲୁଚୁ ଝୁଲି, ପଣତ ଖୋଲି, ଅଣ୍ଟା ଦୋହଲି। ଛମ୍ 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 ଛମ୍। ଚାଲି ତୋ ଲକ୍ଷେ ଟଙ୍କା, ଚାହାଣୀ ତେରଛି ବଙ୍କା। ଚାଲି ତୋ ଲକ୍ଷେ ଟଙ୍କା, ଚାହାଣୀ ତେରଛି ବଙ୍କା। ହସ ତୋ ବଡ଼ ଦାମିକା, ପଡୁଛି ଝରି ଖିଲି ଖିଲି।
ଗୋଟେଇ ନଉନୁ।
ଛମ୍ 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 ଛମ୍। ରଙ୍ଗ ତୋ ମଲ୍ଲି ଫୁଲ, କହଲ କେତେ ମୂଲ। ରଙ୍ଗ ତୋ ମଲ୍ଲି ଫୁଲ, କହଲ କେତେ ମୂଲ। ପାଟିରେ ପାନ ଖିଲ, ଓଠ ତ ନାଲି କେଡେ ନାଲି।
ଯା ବେହିଆ କୋଉଠିକାର।
ଛମ୍ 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 ଛମ୍।
ମଲା ମଲା, ତମେ ପାହାନ୍ତିଆରୁ ଉଠି କୁଆଡ଼େ ଯାଉଛ ମ?
ଆରେ ନାଇଁ ମ, କୁଆଡେ ଯାଉନାହିଁ, ଏଇ ଟିକେ ଆମ ଗାଁ ଚଉପାଢି ଆଡେ ଟିକେ ବୁଲିବାକୁ।
ହଉ, ବେଗି ବେଗି ଆସିବେ।
ହଁ।
ଏ ଚଗଲା ଚଗଲା, ଏତେ ସକାଳୁ ଉଠି କୁଆଡ଼େ ଯାଉଛୁ?
ଇଏ ବୋଉ, ଆର ଗାଁ ଦୁଃଖାଇ ତା ଘର ଟିକେ ଯାଉଛି।
ହଁ। ହଁ, ଆଉ ଯା। ଆଲେ ବୋହୂ, ଏ ବୋହୂ, ବୋହୂ, ମଲାରେ, ରାତି ଆସି କେତେ ବେରୁ ପାଇଲାଣି। ଆରେ ତମ ଦିଟାକୁ କଣ ମାଲୁମ ପଡୁନି? ମୁଁ ବୁଢୀଟା ପାହାନ୍ତିଆରୁ ଉଠି ଘର ଦ୍ୱାର ଲିପି ପୋଛି ନୀତି ପଡ଼ କରିସାରିଲି। ଆରେ ତମେ ଦିଟା ମୋର ଆଉ କଣ କରିବ ବା? ଆରେ ଆରେ, ତମ ଦି ଜଣଙ୍କୁ କଣ ମୁଁ ଘରେ ସାଆନ୍ତାଣୀ କରିବି ବୋଲି ଆଣିଥିଲି? ଏ ବୋହୂ, ଆଲୋ ଆଲୋ, ଏ ବୋହୂ, ତୋର କଣ?
ସକାଳୁ ଦିନ ଯାକ ଅଛି, ମଣିଷ ବାସି ମୁହଁରେ ପାଣି ଦେଇନି, ପାଟିଟାକୁ ଆରମ୍ଭ କରିଦେଲେଣି। କାହାକୁ ଏମିତି ସାଆନ୍ତାଣୀ କରି ରଖିଛ ବା? ଛିଣ୍ଡି ଗଲେ ଗଣ୍ଠେଇବାକୁ ନାହିଁ, ଖାଇଲେ କି ନ ଖାଇଲେ କେହି ପଚାରି ଯାଏନି।
ଆଲୋ, ମାଇପି ଜନମ ବଡ଼ ନିଚିକରା ଜନମ। ମାଡ଼ ଖାଇବେ, ଗାରି ଖାଇବେ, ସବୁ ସହି ପଡ଼ି ରହିବେ। ଆରେ ତାଙ୍କର ଖାଇବା କଣ, ତାଙ୍କର ପିନ୍ଧିବା କଣ? ଶୁଣ ଶୁଣ, ଏଇ ମରଦଙ୍କ ପାଇଁ ଆଉ ଏ ପିଲା ଛୁଆଙ୍କ ପାଇଁ ତାଙ୍କର ଜୀବନ। ସେଇ ତ ତାଙ୍କର ସୁଖ, ସେଇ ତ ତାଙ୍କର ଭଲ ମନ୍ଦ। ଏ ସ୍ତ୍ରୀ ଜନ୍ମରେ ସୁଖ କଣ ଖୋଜିବା, ଅୟସ କଣ କରିବା?
ହଁ, ଏ ସବୁ କଥା ଖାଲି ମୋରି ବେରକୁ। କାଇଁ ସାନକୁ ତ ଦିନେ ଡାକୁନ କି କହୁନ।
ଆଲୋ ଆଲୋ ଆରେ, ସାନ ଯାଟା ସାଥିରେ ବାଗ ସାଜୁଛି। କଜିଆ କରିବ, ଗୋର କରିବ, ଶେଷକୁ କଣ ନା ଘର ଭାଙ୍ଗିବ। ଏଇଆ ତ। ଆଲୋ ମା ନେତ, ଆଲୋ ମା, ତୋ ମୁଣ୍ଡଟା ତ ଝୋଟ ଭଳିଆ ଅଡୁଆ ହେଇଛି। ତୁ ଚାଲୁ ଚାଲୁ, ବସିଲୁ ବସିଲୁ, ମୁଁ ଟିକେ ତେଲ ଆଣିକି ତୋ ମୁଣ୍ଡରେ ଲଗେଇଦେବି।
ମଲା, କଣ ପିଲା ହେଇଛି କି ଏଡ଼ିକି ବସିକି ତାଉତ କରୁଥିବ?
ମଲାରେ, କେତେ ବିଚାର ଚାଲିଛି ମୋ ମନରେ। କାହିଁକି ବା ମୁଁ ତ ଖାଉଛି ମୋର ଭାତ, ୟାଙ୍କର କିଆ ଗାଲରେ ହାତ। ମୋରି ଉପରେ ଚଟୁ ଚଲେଇବାକୁ କାହିଁକି ସମସ୍ତେ ସବୁବେଳେ ଚାହିଁ ବସିଛନ୍ତି ମ? ଥାଉ, ମୋର ମୁଣ୍ଡ କୁଣ୍ଡେଇବା କିଛି ଦରକାର ନାହିଁ।
ଶୁଣିଲ ତ, କୁଆଡେ ତୁମର ଗୁଣର ବୋହୂକୁ ପରା ମାଛିକି ମ ବୋଲି କହି ଆସେନି, ଏବେ ଦେଖିଲ ତ?
ହଁ, ତୁ ଦିହ ଯା, ଖରାରେ ଧାନ ଶୁଖେଇ ଦେଇ ଆସିବୁ।
କାହିଁକି ବା? ମୁଁ କଣ ଏକା ଖାଇ ଯାଉଛି କି? ଆଉ କାହାକୁ ଉଚୁନି? ମୁଁ ପାରିବିନି, ମୋ ଛୁଆ ତେଣେ ଉଠିଲେଣି, ମୁଁ ମୋର ଯାଉଛି। ହଁ।
ସବୁବେଳେ କଳି କଜିଆ, ସବୁବେଳେ ସେଇ ଘର ଭଙ୍ଗା କଥା, ସବୁବେଳେ ସେଇ ଭାଗ ବଣ୍ଟଣା। ବଡ ବଡ ସାନକୁ ସହିପାରୁନି, ସାନ ବଡକୁ ସହିପାରୁନି। ହେ ଠାକୁରେ, ଏସବୁ ଦେଖି ବୁଢୀ ଆଉ ସହିପାରୁନି। ତମେ ମତେ ତମ ପାଖକୁ ନେଇଯା ଠାକୁରେ, ତମ ପାଖକୁ ନେଇଯା।
I, A I, I, ଆସୁନ ମତେ ଟିକେ ତେଲ ପକେଇ ଗାଧେଇ ଦବୁ। I, I, ମତେ ମୁଣ୍ଡ କୁଣ୍ଡ। I, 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 ତୋ ଦେହରେ କଣ ଏତେ ଝାଳ ବୋହୁଛି? I, ବୋଉ, ବୋଉ, I, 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 ବୋଉ, ବୋଉ, ଆଇର କଣ ହେଲା?
ଆଲୋ ଆଲୋ, କଣ ହେଲା? ଆଇଲୋ ବୋଉ, ଆଇକି ଭିତରକୁ ନେଇ ଚାଲ, ଚାଲ। ବୋଉ, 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 ବୋଉ,
ସେ ନାହିଁ, ଆର ଗାଁ ଦୁଃଖାଇ ଘରକୁ ଯାଇଛି।
ଇଏ ପକ୍କା କମ୍ବଳ, ପକ୍କା କମ୍ବଳ, ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ସନା ମହାକୁଡ଼ ବନା ମହାନ୍ତି ମୁଣ୍ଡ ଫଟାଫଟି ଚାଲିଛି ପାଟି।
ଆରେ କାହିଁକି, କାହିଁକି, ଆରେ କାହିଁକି?
ତା ବାଡ଼ିକୁ ବାଡ଼ ଯାଇଛି ମାଡ଼ି, ସେଥିଲାଗି ଦୁହେଁ ବାଡ଼ିଆ ବାଡ଼ିରେ ବାଡ଼ିଆ ବାଡ଼ିରେ ବାଡ଼ିଆ ବାଡ଼ି।
ବୁଝିବା, ବୁଝିବା, ବୁଝିବା।
ଗେହ୍ଲେଇ ନାନୀର ଓଲେଇ ଗାଈ ସୁନେଇ ବଗିଚା ଗଲାଟି ଖାଇ।
ସେଇଠୁ, ସେଇଠୁ, ସେଇଠୁ।
ନାନୀ ପଣ୍ଡିଆଣୀ ଗଲାଟି ମରି, ଦିଆସିଲି ଢିଅ ପଡ଼ିଛି ଖାଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନଟିଆ ବଟିଆ ହଟିଆ ହୋତା ଭାଇ ଭାଗ ଲାଗି ପିଟମ ପିଟାରେ ପିଟମ ପିଟାରେ ପିଟମ ପିଟା।
ରହିଥା, ରହିଥା, ଆରେ ରହିଥା।
ଆରେ ଚନ୍ଦରା।
ଆଜ୍ଞା।
ଆରେ ସେ ନାଣ୍ଟି ପଣ୍ଡିଆଣୀର ତ କେହି ନାହାନ୍ତି।
ନା।
ତା ଡିହରେ କଣ ଛେଳି ଡେଇଁବେ?
ନାଇଁ ଆଜ୍ଞା, ଇଏ ଆପଣ ଥାଉ ଥାଉ ତା ଡିହରେ ଛେଳି କାହିଁ ଡେଇଁବେ? ଆମେ ସେଠି ବାଇଗଣ ଗଛ ଲଗେଇଦବାନି?
କିରେ, ତୋର ତ ଏତେ ବୁଦ୍ଧି ହେଲାଣି।
ନାଇଁ ଭାଇନା।
ଆଉ ମୁଁ କହୁଥିଲି ହୁଦାଟା ବୋଲି। ଆଉ ଆରେ ସେ ସାମ ପ୍ରଧାନ ଘରର ଖବର କଣ?
ବୁଢୀ ଗଲା ଆଉ ତ ନିଶାପ କରିବାକୁ କୁଆଡେ ଯାଉନି ବୁଢା ଆଉ।
ଆରେ ତା ବଡ ପୁଅ ବରଜୁ କୁଆଡେ ଅମିନ ଚାକିରି କରିଛି, ଘରେ ଅଛି ନା ଗାଁରୁ ଗଲାଣି ସେଇଟା?
ହଁ, ହଁ, ଆଜି ସକାଳେ ତ ଦେଖିଥିଲି, ବୋଉ ମରିଗଲା ବୋଲି ଛୁଟି ନେଇ ଆସିଥିଲା। ବୁଝିଲ ଭାଇନା, ବରଜୁ ପ୍ରଧାନଟା ଅବିକଳ ତା ବପା ଢଙ୍ଗ ଧରିଛି। ଚାକିରି କି ନ ଯାଏ ଯଦି ଗାଁରେ ରହିଲା ନା, ତମକୁ କଣ୍ଟା ହେଲା ବୋଲି ଜାଣ।
ଆରେ ମୋ ନାଁଟା ହରି ମିଶ୍ର। କଣ୍ଟାକୁ କେମିତି କଣ୍ଟାରେ କାଢିବାକୁ ହୁଏ ସେ କଥା ମତେ ବେଶ ଜଣା। ହଉ ଉଠା ଉଠା କମ୍ବଳ।
ଆରେ ଉଠା କମ୍ବଳ, ଉଠା କମ୍ବଳ, ତୁ ଫିଟାରେ ଛତା, ଆରେ ଫିଟାରେ ଛତା। ମାମଲା ବଢିଲା, ଏବେ ଘରକୁ ଯିବା, ଏବେ ଘରକୁ ଯିବା, ଚାଲ ଘରକୁ ଯିବା।
ଦେ ଦେ, ପକା ପକା ପକା। ଦେ ଆଉ ଦେ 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 ଦେ, ପକା ପକା। ଜେଜେ, ଜେଜେ, ତୁ କାନ୍ଦୁଛୁ? ଜେଜେ, କଣ ହେଇଛି? ଜେଜେ, ତୁ କାଇଁ କାନ୍ଦୁଛୁ ଜେଜେ?
ନାଇଁ ଲୋ ମା, ମୁଁ କାନ୍ଦିବି କାହିଁକି? ତମ ଆଈ କେତେ ପୁଣ୍ୟ କରିଥିଲା, ବଡ ଏକାଦଶୀ ଦିନ ଚାଲିଗଲା।
ଜେଜେ, ମା ଆଇଲାଣି, ଆମେ ଯାଉଛୁ।
ବାପା,
କିଏ ବରଜୁ?
ବାପା, ମୁଁ କଣ କହୁଥିଲି କି?
କଣ କରିବୁ?
ହଁ ବାପା, ଛୁଟି ମୋର ପୁରିଗଲାଣି।
କଣ ଚାକିରି କି ଯିବୁ?
ହଁ, ବନ୍ଦୋବସ୍ତ କାମ ଆରମ୍ଭ ହେଲାଣି, ନଗଲେ ଉପର ହାକିମ ରାଗ କରିବେ।
ବୁଝିଲୁ ବାପ, ମୋର ଆଉ ବେଶୀ ଦିନ ନୁହେଁ। ତୁ ତ ଚାକିରି କରି ଆଡ଼େ ସାଡ଼େ ବୁଲିବୁ, ଗଲାବେଳେ ତୋତେ ଟିକେ ଦେଖିପାରିବି ନାହିଁ ରେ।
ବାପା, ଏମିତି କାହିଁକି କହୁଛ ବାପା?
ଆରେ ଚାକିରି ତ ତାଳ ଗଛର ଛାଇ, କ୍ଷଣକେ ଅଛି କ୍ଷଣକେ ନାହିଁ। ଦରକାର କଣ କହିଲୁ, କଣ ଦରକାର? ବାପ ଅଜା ସାତ ପୁରୁଷ ତ ଏଇ ମାଟି ତାଡ଼ି ତାଡ଼ି ଗଲେ, ଲଙ୍ଗଳ ଛାଡ଼ି କଲମ ଧଇଲେ, ଧନ କମେଇଲେ, ଆମେ କଣ ସରଗକୁ ଉଠିଯିବା?
ଛାଡ଼ିଲେ ତ ଦଣ୍ଡକରେ ଛାଡ଼ି ହେଇଯିବ। ଚାକିରି ଖଣ୍ଡକ ଅଛି ବୋଲି ବରଷକୁ ବରଷ ଯାହା ଗୁଣ୍ଠାଟାଏ ଖରିଦି ହଉଛି, ସେତକ ଆଉ ହବନି।
ଆରେ ପାଗଳା, ଧନ ସଞ୍ଚିବାଟା ପାଗଳାମି। କଥାରେ ପରା ଅଛି, ପୁଅ ଯୋଗ୍ୟ ହେଲେ ଧନ କାହିଁକି ସଞ୍ଚିବ, ପୁଅ ଅଯୋଗ୍ୟ ହେଲେ ଧନ କାହିଁକି ସଞ୍ଚିବ? ଧନ ସଞ୍ଚିବାଟା କେତେବେଳେ ହେଲେ ଭଲ ନୁହେଁ ରେ ବାପ।
ବାପା, ଧନ ସଞ୍ଚିବାଟା କଣ ପାପ?
ପାପ ନୁହେଁ ରେ, ମହା ଅପରାଧ। ଧନ ସଞ୍ଚିବାଟା ଖାଲି ଚୋରି, ଖାଲି ଡକାୟତି। ଏଇ ଆମ ଗାଁ ହରି ମିଶ୍ରକୁ ଦେଖୁନୁ, କେତେ ରାଣ୍ଡି ଖଣ୍ଡିଙ୍କର ତଣ୍ଟି ଚିପି ଧନ କମେଇଛି। ଆରେ ସେ କି ଧନରେ? ଖାଲି ତତଲା ନିଶ୍ୱାସ। ପୋଡ଼ିଦବରେ, ପୋଡ଼ିଦବ, ପୋଡ଼ି ଜଳି ଏ ଦୁନିଆକୁ ଛାରଖାର କରିଦବ।
ବାପା,
ଧନ ସମ୍ପତ୍ତିରେ ସବୁ କିଣା ହୁଏ ରେ ବାପ, ହେଲେ ପୁଣ୍ୟ କିଣା ହୁଏନି। ପୁଣ୍ୟ କିଣେ ଖାଲି ମଣିଷ ପଣିଆରେ।
ତମେ ଠିକ କହିଛ ବାପା। ଜଣଙ୍କର ନୌକରି କରି, ଜଣଙ୍କର ତଳିପା ଚାଟି, ଆଉ ଜଣଙ୍କ ମୁଣ୍ଡ ଉପରେ ପାଦ ରଖି ହାକିମଗିରି କରିବାଟା କେଡ଼େ ଅଲାଜୁକ ପଣିଆ ବାପା। ଆମ ସାତ ପୁରୁଷ ତ ଏଇ ମାଟି ତାଡ଼ି ମାଟିର ମଣିଷ ହେଇ ମାଟିରେ ମିଶିଲେ। ମୁଁ ତ ସେଇ ମାଟିର ମଣିଷ, ତାହେଲେ ମୁଁ କାହିଁକି ବାପା ସୁନା ହରିଣ ପଛରେ ଧାଇଁବି?
ତୁ ଠିକ କହିଛୁ ବାପ। ସୁନା ହରିଣ ପଛରେ ଧାଇଁ ରାମଚନ୍ଦ୍ର ବି ଦିନେ ବାଟ ହୁଡ଼ିଥିଲେ। ଦେବତା ବାଟ ହୁଡ଼ି ମଣିଷକୁ ବାଟ ଦେଖେଇଛନ୍ତି। ଏବେ ତୁ ବୁଝିଲୁ, ମୋର ଚିନ୍ତା ଗଲା।
ବାପା, ବାପା,
ହେଲେ ବରଜୁ, ମୋର ଆଉ ଗୋଟିଏ କଥା ରଖିବୁ ବାପ।
କଣ କୁହ ବାପା, ମୁଁ ନିଶ୍ଚୟ ରଖିବି।
ବରଜୁ, ତମେ ତ ଯୋଡ଼ିଏ ଭାଇ। ମୁଁ ଗଲା ପରେ ବିଲ ମଝିରେ ହିଡ଼ ପକେଇବନି, କିଏ ଘର ମଝିରେ ପାଚିରି ଠିଆ କରିବନି। ଏଇଥିପାଇଁ ସବୁବେଳେ ଜଗିଥିବୁ ରେ ବାପ, ସବୁବେଳେ ଜଗିଥିବୁ।
ବାପା, ମୁଁ ତମକୁ କଥା ଦଉଛି ବାପା, ଏ ଜୀବ ଦଶାରେ ସେ କଥା ମୁଁ କେବେ ବି ହବାକୁ ଦେବି ନାହିଁ ବାପା, କେବେ ବି ହବାକୁ ଦେବି ନାହିଁ।
କି ଶାନ୍ତି! ବରଜୁ, ଏଥର ମୁଁ ଶାନ୍ତିରେ ଆଖି ବୁଜି ପାରିବି ରେ।
ବାପା,
ମୁଁ ଏଥର ଶାନ୍ତିରେ ଆଖି ବୁଜି ପାରିବି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଧରମ ଦେବତା, ମୋ ବରଜୁକୁ ସାହା ହୁଅ ପ୍ରଭୁ, ମୋ ବରଜୁକୁ ସାହା ହୁଅ ପ୍ରଭୁ, ମୋ ବରଜୁକୁ ସାହା ହୁଅ।
ବାପା, ବାପା,
ହଇଏ, ବାପାଙ୍କୁ ଡାକ, ଖାଇବା ବାଢି ସାରିଲିଣି ପରା।
ହଁ ଡାକୁଛି। ବାପା, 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 କଣ ହେଲା ବାପା? ବାପା, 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 ବାପା ଆଉ ନାହାନ୍ତି ରେ ଚକଡ଼ି।
ଆମ ଗାଁଟାକୁ ଏଇ ହରି ମିଶ୍ର ସାରିଦବ।
ତାକୁ ଧର୍ମ ସହିବ ନାହିଁ ରେ ଯଦୁଆଇ, ତାକୁ ଧର୍ମ ସହିବ ନାହିଁ।
ଆରେ ଧରମ ଆଉ ଅଛି?
କଣ କହିଲୁ? ଧର୍ମ ନାହିଁ? ହଇରେ, ଧର୍ମ ଯଦି ନାହିଁ ଏ ପୃଥ୍ୱୀ କେମିତି ଆତଯାତ ହଉଛି?
ଖାଲି ଅଧର୍ମ, ଅନ୍ୟାୟ ଆଉ ପାପ। ଦେଖୁନୁ, ଦେଖ ସହର ମିଶ୍ର କଣ ନ କରୁଛି, କେତେ ଘର ନ ଭାଙ୍ଗୁଛି, କେତେ ତଣ୍ଟି ନ ଚିପୁଛି। ଭୁଆଁ ବିଲେଇ ବଳୁଆ ପରି ଉଣ୍ଡି ଉଣ୍ଡି ନିଜ ପିଲା ଛୁଆକୁ ଖାଏ। ମଣିଷ କଣ ସେଇଆ ଯଦୁ ଭାଇ?
ଆମେ ଆକୁ ତାକୁ କାହିଁକି ନିନ୍ଦିବାରେ? ଆମେ ପାପୀ ହେଲୁ ବୋଲି, ଦୋଷୀ ହେଲୁ ବୋଲି ଧର୍ମ କଣ କୁଆଡେ ଚାଲିଯିବ?
ହଁ, ସାମ ପ୍ରଧାନ ବୁଢା ଏତେ ଧର୍ମ ଧର୍ମ ହେଉଥିଲା ପରା, ମଲା ପଛେ ପେଟକୁ ଗଣ୍ଡେ ଭଲ କରି ଖାଇବାକୁ ପାଇଲା ନା ଘୋଡେଇ ହବାକୁ ଖଣ୍ଡ ଅଙ୍ଗା କରିପାରିଲା।
ବାକି ବଡ ଏଇଟା ଅବିକଳ ତା ବୋପା ଢଙ୍ଗ ଧରିଛି, ସେ ବି ସେମିତି ହବ।
ହଇରେ, ଧର୍ମ କାମ ପାଇଁ ଗୁଣିଚି ମୂଷାଟା ପରା ସେତୁ ବନ୍ଧରେ ମାଟି ପକେଇଲା, ମାଙ୍କଡ଼ ମାନେ ହାଡ଼ ମୁହଁରେ ବେକ ପକେଇଲେ, ଆମେ କରୁଛେ?
ଆରେ ଆମର ତ ଘରେ କେ ତିନି ଫାଙ୍କି, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ତ ମନ ମିଶୁନି। ଆମେ ୟାକୁ ତାକୁ କାହିଁକି ନିନ୍ଦିବା କହିଲୁ?
ହଇରେ, ଅସଲ ହେଲା କରମ, ମାଟିକୁ ସୁନା କରିବା ଆଉ ସୁନାକୁ ମାଟି କରିବା।
ହେଲେ ମୁଁ ଗୋଟିଏ କରମ କଥା ବୁଝିଛି ଯଦୁ ଭାଇ, ଆମକୁ ଯିଏ ପେଳିବ ପେଶିବ ଆମେ ତାକୁ ଜମା ଛାଡ଼ିବାନି। ବାଘ ଆମକୁ ଖାଇଲେ ଆମେ ତାକୁ ଟେଣ୍ଟାରେ ମାରିବା, ମୁଣ୍ଡ ଦେଖେଇବାନି। ତୁ ଖାଲି ବରଜୁଆଇ କଥାରେ ଧରମ ଧରମ ହଉତା, ମୁଁ ଯାଉଛି।
ଧରମ, ଧରମ,
ଧରମ, ମୋ ଭାଇଟା ପରା, ଟିକେ ଶୁଣ। ଆରେ ଗୋଟା ମଣିଷ ପଣିଆ ନୁହଁରେ। ଆରେ ଯଦୁ ଭାଇ ଜାଣିଲେ ପରିଆଇ ତାହେଲେ କଣ ଭାବିବ ସେ?
ତୁ ଅର୍ଜୁଆଇ କହିଦବୁ ଏ ଧରମ ତା ବାଟ ବାଛି ନେଇଛି, ଏ ଧରମ ତା ବାଟ ବାଛି ନେଇଛି।
ଧରମ, ଧରମ, ଧରମ।
ହେଲା ବୋଲି ଆମେ ମାନେ କଣ ଅବୁଝା ହବା? ତାକୁ ବାଟକୁ ଆଣିବାକୁ ପଡିବ।
ଚାଲ, ବଜେଇକି ଏ କଥାଟା ଜଣେଇଦବା। ହଁ, ଚାଲ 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 ଚାଲ।
ସକାଳ ପହରୁ ଧାନ ଗଣ୍ଡାକ ଖରାରେ ପକେଇଛି ଯେ ନେଉଟେଇ ଦେବାକୁ କାର ହାତ ଚରୁନି, ଗୋଡ଼ ଚରୁନି। କାହିଁକି ବା ମୁଁ କଣ ଏକା ଖାଇ ଯାଉଛି କି? ଆଉ କାହାକୁ ଉଚୁନି। ସେମିତି ପଡ଼ିଥାଉ, ମୁଁ ଜମା ଉଠେଇବିନି।
କାହିଁକି ମ? ମତେ କାହିଁକି କିଏ କହିବ ମ? ମୁଁ କାହାର ଖାଏ ନା ଧାରେ। ଗଣ୍ଡାଏ ଖାଇବି ବୋଲି ବାର ଅତିଥିଠୁ କାହିଁକି ବାର କଥା ଶୁଣିବି ମ? ଆଜି ଆସୁ ସେ ମରଦ, ତା ଭାଇ ଭାଉଜ ଝିଆରୀ ପୁତୁରାଙ୍କୁ ନେଇ ସେ ରହୁ, ମତେ ମୋର ଅଲଗା ହାଣ୍ଡି କରିଦଉ। ହଁ।
ଚୈତି ରାତିରେ ମହୁଲ କତିରେ ଶୋଇଥିଲା ଗୋଟେ ଜହ୍ନ ଲୋ, ଶୋଇଥିଲା ଗୋଟେ ଜହ୍ନ। ଚତୁରୀ ଛଇଳି ତୋ ଛବି ଦିଶିଲା ଲୋ, ଚତୁରୀ ଛଇଳି ତୋ ଛବି ଦିଶିଲା। ମୋର ମନ ତଳେ ଘନ ଘନ ଲୋ, ସରୁ କାଇଁଚ ମାଳି ରହ ଆଣି ଦେବି ତତେ ଧନ ଲୋ। ସରୁ କାଇଁଚ ମାଳି, ସରୁ କାଇଁଚ ମାଳି, ମୋ ସରୁ କାଇଁଚ ମାଳି।
ଯା ଭାରି, ମତେ ରଗାନି କହୁଛି।
କିଲୋ, କାହିଁକି ଏମିତି ଖ ଖ କାହିଁକି ହଉଛୁ? କଣ ହେଇଛି କହୁନୁ?
ଏ ହାତ ମାରନା, ଏ ମତେ ରଗାନା, ମୋର ଦେହଟା ଯାଉଛି ଜରି, ରାଗେ ଦେହଟା ଯାଉଛି ଜରି।
ଏନେ ତ ରାଗନା, ଏ ସତ କହନା, ତତେ କିଏ ଦେଲା ଆଲୋ ଗାରି? କହ କିଏ ଦେଲା ଆଲୋ ଗାରି?
ହାତ ଗୋଡ଼ ଖାଇ ଚାରି ଡେଣା ଖାଇ ତୋହରି ଫୌଜ ରାଣୀ, ଆରେ ତୋହରି ଫୌଜ ରାଣୀ। ବସିଲେ କହୁଛି, ଉଠିଲେ କହୁଛି, ବସିଲେ କହୁଛି, ଉଠିଲେ କହୁଛି, ବଦରି ଯାଉଛି ମରି। ଏ ହାତ ମାରନା, ଏ ମତେ ରଗାନା, ରାଗେ ଦେହଟା ଯାଉଛି ଜରି, ରାଗେ ଦେହଟା ଯାଉଛି ଜରି।
କାହିଁକି ତୁ ସେମିତି କହୁନୁ?
ଆଖିରେ ପକେଇ ନାକରେ ତ ଶୁଙ୍ଘି କହିଲା ସନ୍ଧେ ବୋଲୁଣ ରେ, କହିଲା ସନ୍ଧେ ବୋଲୁଣ। ଶୁଣିଲୁ ତ ମତେ ବାରନା କରି, ଶୁଣିଲୁ ତ ମତେ ବାରନା କରି, କେତେ ଦେଉଛି ଗାରି।
ହେନେ ତ ରାଗନା, ଆଉ ତୁ ରାଗନା, ତୋର ଦେହ ତ ଯାଉନି ଘୋରି, ଶୁଣି ଦେହ ତ ଯାଉନି ଘୋରି।
ହ୍ୟାଲୋ, କଣ ହେଇଛି କହୁନୁ?
କଣ କହିବି ବା, ଧାନ ଗଣ୍ଡାଏ ଖରାରେ ପଡିଛି ଯେ ଶୁଖେଇ ଦେବାକୁ କା ହାତ ଚରୁନି, ଗୋଡ ଚରୁନି, ମରି ଯାଉଛନ୍ତି, ନିଆଁ ଲାଗିଯିବାକୁ ମତେ କାହିଁକି ସମସ୍ତେ କହିବେ ମ?
ହାଁ, ସିଏ ତତେ ଏମିତି କହିଛି? ହଉ, ତୁ ଟିକେ ତୁନି ହ। ଶୁଣ, ସେ କଥା ମୁଁ ବୁଝିବି।
ହଁ, ତୁ ତ ବୁଝି ପକେଇବୁ ଖମ୍ବ ଆରୁ। ହଇରେ, ତତେ ପରା ଏତେ କରି କହିଥିଲି ତା ଛୁଆକୁ କତିରେ ପୁରେଇବୁନି ବୋଲି, ତୁ ଶୁଣିଲୁ ମୋ କଥା?
ଆଲୋ, ମୁଁ କଣ ଡାକିକି ପୁରଉଛି? ସିଏ ପା ବରେ ବରେ ପଶୁଛନ୍ତି।
ହଉ, କତିରେ ପୁରଉଥା, କୋରରେ ବସଉଥା, ପରେ ବୁଝିବୁ ଯେ। ଆରେ, ଟଙ୍କା, ସୁନା, ଧାନ, ଚାଉଳ ସବୁ ତ ତାଙ୍କରି ହାତରେ। ହାର ବାହାଘର ତ କରିଦେଲେ, ସବୁ ତ ସେଇଥିରୁ ଦେଇଛନ୍ତି ନା ଆଉ କୋଉଠୁ ଆଣି ଦେଇଛନ୍ତି? ହେଇତି।
ଘର ଗଲା, ଏଇନେ ମୁହଁ ମାଡ଼ି ପଡ଼ିବ ଯେ ତାକୁ କଣ ଯେତେ ଡାକିଲେ ଶୁଣିବ? ହେ ପ୍ରଭୁ, ମତେ ମାଇପି ଜନ୍ମ କାହିଁକି ନଦେଲ? ଯାଏ ତାକୁ ଟିକେ ବୁଝାଏ। ନେତ, ଆଲୋ ଏ ନେତ, ନେତ ଲୋ।
ଇଏ ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ଭାଇନା, ଖବର ବଡ ଜବର।
ଆବେ କହୁନୁ, କେତେ ଫେଣେଇ ହଉଛୁ? କି ଖବର?
ଭାଇନା ଖବର ବଡ଼ ଜବର, ଭାଇନା ଖବର ବଡ଼ ଜବର। ମା ନାହିଁ ଛୁଆ କାନ୍ଦେ କୁଆଁ କୁଆଁ କଦରୀ ବଗିଚା ଭିତର। ଭାଇନା ଖବର ବଡ଼ ଜବର, ଭାଇନା ଖବର ବଡ଼ ଜବର।
ଆବେ ସେଇଟା କାହା ଛୁଆ?
ଆଜ୍ଞା, ସେଇ ସଦେଇ ବାରିକ ଜୋଇ ତାର 2 ବର୍ଷ ହବ କଲିକତାରେ, ଆଉ ଝିଅ ଆଡେ ବାପ ଘରେ। ଗଲା ବରଷ କଥା ତ ତେମେ ଆପଣ ଜାଣିଛ, କୁଆଡେ ଗପେଇ ଦେଲା ଯେ କେହି ତାର ପତ୍ତା ପାଇଲେନି। ଏବେ ଦେଖିବ ଆସ, ତାରି ବାରି କଦରୀ ବଗିଚାରେ ପିଲାଟା ପଡି କେମିତି କୁଆ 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 ଡାକ ଛାଡୁଛି।
ଏଁ, ଜନାକାରୀ ଚନ୍ଦରା,
ଆଜ୍ଞା।
ଆରେ ଉଠା କମ୍ବଳ, ଉଠା କମ୍ବଳ ଚନ୍ଦରା, ଫିଟାରେ ଛତା, ଫିଟାରେ ଛତା, ବେଗେ ଯାଇ ଚୌକିଆ ଥାନାରୁ ଡକା, ଆରେ ଥାନାରୁ ଡକା, ଆରେ ଥାନାରୁ ଡକା।
ଚନ୍ଦରା,
ଆଜ୍ଞା।
ଟିକେ ଦୂରକୁ ଅନା।
ଭାଇନା, କିଏ ଗୋଟେ ଆଉଛି ନା କଣ ଆଉ?
ହଁ, ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, ତୁ ପୋତ ଛତା, ଆଉ କିଏ ଆସିଲାଣି ବୁଝ ତା କଥା, ଆରେ ବୁଝ ତା କଥା, ଆରେ ବୁଝ ତା କଥା।
ପଡୋଶୀ କକେଇ,
କିଏ କି?
ଛକରି।
ଆମ ଭାଇନାଲି ପୁଅ।
ହଁ ଭାଇନା।
ବୁଢାଟେ ହେଇତା ବାପା, ବୁଢାଟେ ହେଇତା। ଆଉ ଝିଆରୀ ବାହାଘର କେମିତି କଲ ମ? କେତେ ଖର୍ଚ୍ଚ କଲ?
କକେଇ, ତେମେ ଆପଣ ତ ଯାଇଥିଲେ, ସବୁ ଦେଖିଛ, ମୁଁ କଣ କହିବି?
କିରେ, ଆମେ କଣ କଲୁ ମ? ଇଏ ଭୋଜନର ପିଆରା ଆମେ। କ୍ଷୀରି ପିଠା ସଇଲା ତ କଥା ସଇଲା ନା କଣ କହୁଛି ରେ ଚନ୍ଦରା?
ହଁ ଆଜ୍ଞା, ସେଇଆ ନୁହେଁ ତ ଆଉ କଣ?
ମୁଁ କଣ କିଛି କରିଛି ନା ଦେଖିଛି ଯେ କହିବି? ସବୁ ତ ସେମାନେ କରିଛନ୍ତି।
ଛି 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 ଛି, ମଞ୍ଜୁର ଏଇଟା ମଣିଷ ପଣିଆ ନୁହେଁ ରେ।
ନା ନା ନା।
ଘର ଭିତର ଭାଇଟା
ନାଇଁ ମୋ କକେଇ, ଏଥିରେ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ
ମାଇପିଙ୍କର। ଆରେ ଯା ଯା, ତୋ ଭାଇ ତତେ ବଡ ବୁଝିଲୁ। ଗଲୁ ଗାଁରୁ 5 ଜଣଙ୍କୁ ଡାକିବୁ, କଥାଟା ତଉଲିବା। ହେଇରେ, ଦି ଭାଇ ଘର କରିଛ, କୋଉଠୁ କେତେ ଆସିଲା, କେତେ ଖର୍ଚ୍ଚ ହେଲା, କାହା ପାଖରେ କେତେ ରହିଲା, ଏଇଟା ଦି ଭାଇ ବୁଝାବୁଝି ହୁଅନ୍ତନି?
ହଁ, ବୁଝିବା କଥା ନା ଆଉ।
ଏସବୁ ଗୋଳମାଳ ଏକାଠି ରହିଲାଠୁ ସିନା ହଉଛି। ଦୋଫାଙ୍କ ହେଇଗଲେ ଯେଝା କଥା ଯିଏ ବୁଝନ୍ତାନି।
ଆରେ ଅଲଗା ହବାକୁ କିଏ ମନା କଲା? ହେଲେ ପିଲା ଲୋକ ତୁ, ଅଲଗା ହେଲେ ଚଳିପାରିବୁ ଟି?
ଚରିପାରିବୁଟି।
କାହିଁ କକେଇ, ତମ ଦୁଆରେ ବସିଲେ ତମେ କଣ ମୁଠେ ଖାଇବାକୁ ଦବନି?
ଆରେ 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 ଆରେ, ତୁ ଏକଥା କାହିଁକି କହୁଛୁ? ଆରେ ଚନ୍ଦରା, ଆରେ ଆଙ୍କର କଣ ନାହିଁ ଯେ ଇଏ ଆସି ପର ଦୁଆରେ ବସିବେ?
ଭାଇନା। ହେ ନା, ସିଏ କାଇଁ ପର ଦୁଆରେ ବସିବ?
ତା ଛଡା ତୁ ତ ମୋର ପୁଅ ପରି।
ହଁ।
ଆରେ କହିବୁ ଯଦି କାଲି ଆ, 300 ଟଙ୍କା ଦଉଛି ନେ, ଦୋକାନ କର, ବ୍ୟବସାୟ କର। ଇରେ ତୋ ଲାଭ ତୁ ଖା, ମତେ ଖାଲି ମୂଳେ ମୂଳେ ଗଣିଦେ। ନା କଣ କହୁଛି ରେ ଚନ୍ଦରା?
ହଁ, ସେଇଆ ନୁହେଁ ଆଉ କଣ?
ହଁ, ସେଇଆ କରିବି କକେଇ। ଆଉ କେତେ ଦିନ ଭାଇ ହାତକୁ ଚାହିଁ ବସିଥିବି? ମୋ ପ୍ରତି ଟିକେ ଦୟା ରଖିଥିବେ କକେଇ।
ତୋ ପାଇଁ ତ ମୋ ଦୁଆର ସବୁବେଳେ ମେଲାରେ, ଯେତେ ଭାଇଟା ପରା ପର ଘର ସଜାଡୁଥିଲା, ଏବେ ନିଜ ଘର ସଜାଡୁ।
ସଜାରୁ ସଜାରୁ।
ହଉ, ଉଠା।
ଆରେ ଉଠା କମ୍ବଳ, ଉଠା କମ୍ବଳ, ଆରେ ତୁ ଫିଟାରେ ଛତା, ତୁ ଫିଟାରେ ଛତା। ମାମଲା ବଢିଲା ଏବେ ବାଟ ତୁ ବତା, ଆରେ ବାଟ ତୁ ବତା, ଆରେ ବାଟ ତୁ ବତା।
କେତେ ଥର କହିଛି ମୋ ଚିଜରେ ହାତ ଦବୁନି ବୋଲି। ଏତେ ଯଦି ତୋର ସାହସ ବଳି ପଡୁଛି, ବୋଉକୁ କହୁନୁ ହାଟରୁ ଯାଇ ଅଳତା କିଣି ଆଣିଦବ। ଆଉ ଦିନେ ଯଦି ମୋ ଚିଜରେ ହାତ ଦେଇଥିବୁ, ତାହେଲେ ଦେଖିବୁ ଲୋ। ବେଶୀ ହଉଛି।
କଣ ହେଲା? କାନ୍ଦୁଛୁ କାହିଁକି?
ବୋଉ, ବୋଉ, ମୁଁ ଖୁଡ଼ିର ଅରତା ପିନ୍ଧିଲି ବୋଲି ଖୁଡ଼ି ମତେ ବାରଣା କରି କହୁଛି।
ହଁ, କହିବେ ନାହିଁ, ଡରିବେ। ୟାଙ୍କୁ ଘର ଭିତରେ ଯୋଡ଼ି ରହିବେ।
କିନ୍ତୁ ତତେ କେତେ ଥର କହିଛି ସେ ଛୋଟ ଲୋକେ ଆଣିର କିଛି ଛୁଇଁବୁ ନା ବୋଲି। ମରିଯାଉଛି, ମରିଯାଉଛି, ରଙ୍ଗ ପାଣି ଟିକେ ନାଇବାକୁ ମରିଯାଉଛି।
ଆଉ ଖୁଡ଼ିର ଚିଜରେ ଦିନେ ହାତ ଦେବିନି।
ମଲାରେ, ବାଧିଗଲା ପରା ଚୋରି, ତାପରେ ପୁଣି ସିନା ଚୋରି।
ଚୋରି? ଆଲୋ, କିଏ କଣ ତୋର ଚୋରି କଲା ବା? ତୋର କିଏ କଣ ଖାଇଗଲା ନା ଶହେ ଟିକେ ନେଇଗଲା?
ଆଲୋ ହେ, ତୁଟା ଏଡ଼ି କିଲୋ କଳି ହୁଡ଼ି, ତୋର ହାତ ଗୋଡ଼ ପଡୁ ଛିଡ଼ି, ମତେ କହୁଚୁ ଲୋ ଆଣ୍ଠୁ କୁଡ଼ି, ତୁଟା ନିଜେ ପରା ଆଣ୍ଠୁ କୁଡ଼ି। ଆଲୋ ହେ, ତୁଟା ଏଡ଼ି କିଲୋ କଳି ହୁଡ଼ି, ତୋର ହାତ ଗୋଡ଼ ପଡୁ ଛିଡ଼ି, ମତେ କହୁଛୁ ତୁ ଆଣ୍ଠୁ କୁଡ଼ି, ତୁଟା ନିଜେ ପରା ଆଣ୍ଠୁ କୁଡ଼ି। ଆଲୋ ହେ, ତୁ ଆଣ୍ଠୁ କୁଡ଼ି, ତୁ ଆଣ୍ଠୁ କୁଡ଼ି, ତୁ ସବା ଖାଇ, ତୁ ସବା ଖାଇ, ତୁ କଳି ବୁଢ଼ୀ, ତୁ ପୁତୁ ଖାଇ, ତୁ ନିଆଁ ଗିଳି, ତୁ କଳି ହୁଡ଼ି, ତୁ ଆଣ୍ଠୁ କୁଡ଼ି, ତୁ କଳି ହୁଡ଼ି, ତୁ ପୁତୁ ଖାଇ, ତୁ ସବା ଖାଇ, ତୁ ନିଆଁ ଗିଳି, ତୁ କଳି ହୁଡ଼ି, ତୁ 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 ତୁ।
ଏଇନେ ଗେରସ୍ତ ପାଖରେ କେତେ ସଫେଇ ହବ।
ମଣିଷ ଘରକୁ ଯେତେବେଳେ ଗୋଡ଼ ଦେଲା, ସେତେବେଳେ ପାଟି ତୁଣ୍ଡ କଳିଗୋଳ ଶୁଣିଲା।
କାହିଁକି ବା? ସେଇଟା କିଏ କି ତାକୁ ମୁଁ ଏତେ ଡରିବି? ଛୁଆଟା ଟିକେ ଅରତା ଲଗେଇଦେଲା ବୋଲି ତାକୁ ବାର ଅନା କରି ସମ୍ପୁଚି କାଢୁଛି।
ତମର ଏ କଳିଗୋଳ ଯୋଗୁ ସକାଳୁ ସଞ୍ଜ ଯାଏ ମୁଁ ଘରେ ରହୁନଥିଲି। ଏଣିକି ରାତିକି ଯାହା ଟିକେ ଆସୁଥିଲି, ସେତକୁ ବି ଆସିବା ବନ୍ଦ କରିଦେଲି।
ହଁ, ତମର ତ ଖାଲି ଏଇ କଥା ଆଉ, ମତେ ଖାଲି ଡରେଇବାକୁ ଅଛି। ମୁଁ କାହାକୁ କଣ କହିବି? କିଏ ମୋର ଅଛି? ମୁଁ କାହାକୁ କଣ କହିବି?
ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା। କେତେ ସରି କରିବାକୁ ଥିଲୁ ରେ ବିଧାତା, ମାଲୋ କରମ ଫଟା, ଏ ମା କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା।
କାହିଁକି ଏମିତି ହଉଛ? ମୁଣ୍ଡ ତମର ଖରାପ ହେଇଗଲାଣି ନା କଣ?
ଏମିତିକା ମଣିଷଟାଏ ଥିଲା ମୋ କପାଳେ, ମାଲୋ ଥିଲା ମୋ କପାଳେ। କୋଡ଼ି କଚାଡ଼ି ଜୀବନ ଗଲେ ଚାହିଁବନି ତିଳେ, ମାଲୋ ଚାହିଁବନି ତିଳେ। ଏମିତିକା ମଣିଷଟାଏ ଥିଲା ମୋ କପାଳେ, ମାଲୋ ଥିଲା ମୋ କପାଳେ। କୋଡ଼ି କଚାଡ଼ି ଜୀବନ ଗଲେ ଚାହିଁବନି ତିଳେ, ମାଲୋ ଚାହିଁବନି ତିଳେ। ଘର କରି ହସି ପଦେ କହିବନି କଥା, ମାଲୋ କରମ ଫଟା, ଏ ମା କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା।
ବନ୍ଦ କର ଯେତେ ସବୁ ବାଜେ କଥା କହି ଶିଖିଛ। ଆଚ୍ଛା, ଏ ଘରେ ଯୋଉ କଳିଗୋଳ ଲାଗିଛି, ଇଏ କଣ ଏମିତି ଲାଗିଥିବ?
ଆଉ କରି କେମିତି ମେଣ୍ଟିବ ତମେ ଟିକେ ବତେଇ ଦଉନ। କରି ମୁଁ।
କରୁଛି ସେ କଥା ଖୋଜି ବସିଲେ କଳି କେବେ ମେଣ୍ଟିବନି, ବୁଝିଲ?
କରି ନ ମେଣ୍ଟୁ, ମୁଁ କିନ୍ତୁ ତା ସାଥିରେ ରହିପାରିବିନି। ଘର ଗୋଟାକର ଆଡ଼ତି ମୁଁ କରିବି, ଗଲାରୁ ଆଇଲାରୁ ସବୁ ମୁଁ ବୁଝିବି।
ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ। ଘର ଗୋଟାକର ଆଳତି ତମେ କରୁଛ, ସାନ ବୋହୂ କିଛି କରୁନି।
ନହେଲା ବା ସେ ଉଁସେଇଲା କି କୁଟିଲା, ସିଏ ତାର ଯାହା କଲା, ମୋ ଛୁଆ ତାର କଣ କରୁଛନ୍ତି? ତାଙ୍କୁ କାହିଁ ସବୁବେଳେ ସେ କାଢିବ କାଟିବ।
ଓ, ଆରେ ଛୁଆଙ୍କୁ କାଢିଲେ କାଟିଲେ ତାଙ୍କର କିଛି କ୍ଷତି ହେଇଯାଏନି, ବୁଝିଲ?
ଭଲରେ ଆଚ୍ଛା ବୁଦ୍ଧି ଇଏ ମତେ ବତେଇବେ। ଥାଉ, ଦରକାର ନାହିଁ। ମୋ ଛୁଆଙ୍କୁ ନେଇ ମୁଁ ମୋର ଅଲଗା ରହିବି।
କଣ କହିଲ? ଅଲଗା ରହିବ?
ହଁ, ଅଲଗା ରହିବି।
ନାଇଁ ନାଇଁ, ତମେ ଅଲଗା ରହିବ?
କହିଲି ପରା ଅଲଗା ରହିବି ବୋଲି।
ଅଲଗା ରହିବ ତ ବେଶ ଭଲ କଥା। ଯଦି ତମେ ପିଲାଙ୍କୁ ନେଇ ଅଲଗା ରହିବ ତାହେଲେ ରୁହ, ହେଲେ ମତେ ଆଉ ଖୋଜିବନି, ମୁଁ ଯାଉଛି।
ଆଲୋ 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 ଆଲୋ, ସତରେ ବରଜୁଟା କୁଆଡେ ପଳେଇଲା ନା କଣ? ଆଲୋ ସୁନା ମୋତି, ଆରେ ଜଲଦି ଆ ବା, କୁଆଡେ ତୋ ବା ଗଲେଣି? ଆଲୋ ସୁନା ମୋତି, ଡାକୁନି କଣ କଲି ଭଲା?
କଣ କହୁଛୁ ବୋଉ?
ଖାଇକିରି ଗଲେ ମତେ ତାର ଯାଇଥାନ୍ତା ଭଲା।
କଣ କହୁଛୁ ବୋଉ?
ଏ ମା, ଦେଖିଲୁ ଦେଖିଲୁ, ତୋ ବା କୁଆଡେ ଗଲେ, ଦେଖିଲୁ ଦେଖିଲୁ ଟିକେ।
ଯାଉଛି ବୋଉ।
ମୋରି କପାଳକୁ ଏଇ ମୁଣ୍ଡେଇଟା ଥିଲା। ହଁ।
ବରଜୁ, କଣ ଗୁଡ଼ାଇ ଭାବୁଛୁ? ଭିନେ ହବୁ, କ୍ଷତି କଣ? ଭିନେ ହେଇ ବି ତ ଲୋକ ଚଳୁଛନ୍ତି। ହଁ, ମୁଁ ଭିନେ ହେବି। ଭିନେ ହବୁ? କାହାଠାରୁ ଭିନେ ହବୁ? ଆରେ କାହାଠାରୁ ଭିନେ ହବୁ? ଛକଡ଼ି ଠାରୁ? ଛି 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 ଛି, ମେଞ୍ଚଡ଼ ଟୋକାଟା। କାଲି ସକାଳେ ଯାହାକୁ କାଖରେ ଘେନି ବୁଲୁଥିଲୁ, ଅବୁଝା ହେଲେ ବୁଝେଇ ଦଉଥିଲୁ, ତାଠାରୁ ଭିନେ ହବୁ?
ବରଜୁ, ମୋର ଗୋଟିଏ କଥା ରଖିବୁ ବାପ। ତମେ ତ ଯୋଡ଼ିଏ ଭାଇ, ମୋ ଅନ୍ତେ ବିଲ ମଝିରେ ହିଡ଼ ପକେଇବନି କି ଘର ମଝିରେ ପାଚିରି ଠିଆ କରିବନି। ଏତିକି କଥା ପାଇଁ ସବୁବେଳେ ଜଗିଥିବୁ ରେ ବାପ, ସବୁବେଳେ ଜଗିଥିବୁ।
ମୁଁ କଣ କରିବି ବାପା? ଘରର ନିଆଁକୁ ମୁଁ କେମିତି ଲିଭେଇବି?
କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି, କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି। କାନ୍ଦିଲେ ତୁ କିଏ ଶୁଣୁଛି ଆସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି, କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି। ଲୁହରେ କି ଲିଭିବ ନିଆଁ, ନିଆଁ ଲାଗି ଜଳାରେ ନିଆଁ, ଲୁହରେ କି ଲିଭିବ ନିଆଁ, ନିଆଁ ଲାଗି ଜଳାରେ ନିଆଁ। ନହେଲେ ତୁ ଜଳିଯିବୁ, ନହେଲେ ତୁ ଜଳିଯିବୁ ବେଶୀରେ ସଙ୍ଗାତ, କାହାକୁ ମାନ ମାରୁଛୁ ବସି, କାହାକୁ ମାନ ମାରୁଛୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଛୁ ବସି।
ଧରମ, ଶୁଣ ଧରମ, ଶୁଣ।
ଏ ଧରମୁ ତା ବାଟ ବାଛି ନେଇଛି ବରଜୁ ଭାଇ, ଏ ଧରମୁ ତା ବାଟ ବାଛି ନେଇଛି।
ଧର୍ମ, ଆରେ ଆରେ, ନିଆଁ ଲାଗିଗଲେ ସବୁ କିଛି ଜଳି ପଡି ପାଉଁଶ ହେଇଯିବ ରେ, କିଛି ନା, ମୁଁ ମୋ ସୁନାର ସଂସାରକୁ ଏମିତି ଜଳି ପୋଡ଼ି ନଷ୍ଟ ହେଇଯିବାକୁ ଦେବି ନାହିଁ। ମୋ ଆଖିର ଲୁହରେ ମୁଁ ସେ ନିଆଁକୁ ଲିଭେଇବି। ହଁ, ମୋ ଘରର କଳିଗୋଳକ ବନ୍ଦ ନହେଲା ପର୍ଯ୍ୟନ୍ତ ମୋ ଅନ୍ନ ଜଳ କିଛି ବି ଛୁଇଁବି ନାହିଁ କି କାହା ସହିତ କଥା ବି ହେବି ନାହିଁ, କାହା ସହିତ କଥା ହେବି ନାହିଁ।
ଇଏ ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ଭାଇନା, ଏବେ ସଇଲା ପାଠ।
ଆବେ କାହିଁକି?
ଭାଇନା ହୋ, ଏବେ ସରିଲା ପାଠ, ଭାଇନା ହୋ, ଏବେ ସରିଲା ପାଠ, ଭାଇନା ହୋ। ପୁଣି ଚାଖିଆ ଲେଉଟିଲା ଘରେ, ପାଲଟି ଯାଇଛି ବଧିର ମୂକ, ଭାଇନା ହୋ, ଏବେ ସରିଲା ପାଠ, ଭାଇନା ହୋ, ଏବେ ସରିଲା ପାଠ, ଭାଇନା ହୋ।
ଆବେ କାହା କଥା କହୁଛୁ?
ଆଉ କାହା କଥା କହିବି? ସେଇ ବରଜୁ ପ୍ରଧାନ ମାଇପିଟା ସାଙ୍ଗରେ କରି କରି ଘରୁ ପରେଇଥିଲା। 5 ଦିନ ପରେ ଘରକୁ ଫେରିଛି ଭାଇନା, ବୁଝିଲ? ବରତ କରିଛି, ବରତ।
ବରତ? ଓହୋ, ବ୍ରତ କରିଛି, ବ୍ରତ।
ହଁ, କହୁଛି କଣ ନା, ଯେତେ ଦିନ ଯାଏ ଘରୁ କରି କଜିଆ ନ ମେଣ୍ଟିଛି, ସେତେ ଦିନ ଯାଏ କୁଆଡେ ଏମିତି ବରତ ପାରୁଥିବ, ବରତ।
ଏ ହରି ମିଶ୍ର ଯୋଉଠି ହାତ ଦେଇଛି ସେଠି ବରତ ଫରତ କିଛି କାମ କରିବନି, ବୁଝିଲୁ?
ଭାଇନା, ଛକରି ଆଇଲାଣି।
ବୁଢାଟେ ହେଇଥିବ ଚନ୍ଦରା।
ଆସିନି, ଆସୁଛି। ଏହେ ଏହେ ତ ଆଇଲାଣି ଆଉ।
ରହିଲି କକେଇ।
ବୁଢାଟେ ହେଇଥା ବାପା, ବୁଢାଟେ ହେଇଥା। ଆଉ କଠ ପୁଅ, ଦୋକାନ ବିକ୍ରି କେମିତି ଚାଲିଛି ମ?
ତେମେ ଆଶୀର୍ବାଦରୁ ଟୁକଟାକ ହେଇ ଚାଲିଛି କକେଇ।
ଯା ହଉ, ଦୋକାନ ଖଣ୍ଡେ କଲୁ, ଭଲ କଲୁ। ଏ ଚାଷ ବାସ କାମ ତୋ ଦ୍ୱାରା କୋଉଠି ହେଇଥାନ୍ତା କହିଲୁ ନା କଣ କହୁଛୁ ରେ ଚନ୍ଦରା?
ହଁ, ୟା ଆମେ କେତେ ନଗେଇ ନଗେଇ ସେ ଦୋକାନ ଖଣ୍ଡେ କଲେ ନା ଆଉ, ନହେଲେ ସିଏ କିଏ ନା ଦୋକାନ କିଏ?
ଏରେ ଆମେ କଣ କଲୁ?
କିଛି କରୁ କିଛି କରିନୁ।
ନାଇଁ ନାଇଁ, ଆମେ କଣ କଲୁ? ରେ କାହା ବାପ ଗଣ୍ଠି ଧନରୁ ସେ ଦୋକାନ କଲା?
ନାଇଁ ନାଇଁ, ହଁ, ଠିକ ଅଛି।
ବାପ ଥୋଇଥିଲା, ପୁଅ କଲା।
ନାଇଁ ମୋ କକେଇ, ବା ପାଉଲାଟାଏ ବି ଅଖି ନଥିଲା, ଖାଲି ମଲା ବେଳକୁ କହିଦେଇ ଗଲା ତମ ପାଇଁ ଧରମ ଅଖି ଯାଇଛି।
ଆରେ ହଁ, ଶୁଣିଛି ଶୁଣିଛି, ବୁଢା ବୁଢୀ କିଛି ରଖିନଥିଲେ, ସେ ବରଜୁଟା ଖାଲି ତା ରୋଜଗାର ଟଙ୍କାରୁ ତତେ ଟଙ୍କା ଗୁଡା ଗଣି ପକେଇଲା ନା କଣ କହୁଛୁ ରେ?
ହଁ, ସେଇଆ ନୁହେଁ ଆଉ କଣ?
ସେ କଥା କିଏ କହିବ କକେଇ, ନରମାୟ ତ ନାରାୟଣକୁ ଅଗୋଚର।
ଏଥର ବୁଝିଲା।
ହଁ, ତେମେ ଆପଣ ଯେତେବେଳେ ବୁଝେଇ ଦଉଛ ଆଉ ବୁଝିବନି କେମିତି?
ଆବେ ଚୁପ୍ କର, ହେୟ କଲି ତୁ କଥା ଉପରେ କଥା କହୁଛୁ। ଚାଲି ଆସିଲା ମାମଲତଦାର ହେଇ କଥା କହିବାକୁ। ସକାଳେ ଉଠିଲେ ଲଙ୍ଗଳେ ଯାଆନ୍ତି ତୋରାଣୀ ହେମ କାକର, ଚାଲି ଆସିଲା ଆମ ସାଙ୍ଗରେ ଯୋଡି ହେଇକି କଥା କହିବା।
ସିଏ ଆମ ଘର କଥା କିଛି ବୁଝି ନାହିଁ ମୋ କକେଇ, ତା କଥା କାହିଁ ଶୁଣୁଛନ୍ତି?
ହଁ, ତେମେ ତ ବୁଝି ପକେଇଛ ସବୁ ଖମ୍ବ ଆଳୁ। ଆରେ ଦିହ ଖାଇ ଖଟୁଲି ଖାଇଲଣି, ଦୋକାନ ଗୋଟେ କରିଛ ଯେ ମୂର ତମର ଉଠିବ କି ନାହିଁ?
ଯା ବେ, ଗୋଡ ବୁଦ୍ଧି ଗୋଡକୁ। ହଇରେ ହେ, ଭାଇନା ଠିଆ ହେଇଛନ୍ତି, କେତେ ମାମଲତା ଦେଖେଇ ହଉଛୁ ମ?
ଏ ତାପରେ କଥା କହୁଛୁ, ମାରିବୁ ମାରିବୁ ମାରିବୁ। ଏ ଧରମୁ ଜାତିରେ ବାହୁନି, ଧନ ସମ୍ପତ୍ତି ନାହିଁ କି ଟଙ୍କା ସୁନା ନାହିଁ ଯେ ପେଞ୍ଚ କରି ନେଇଯିବୁ, ବୁଝିଲୁ?
ଏ ଆଜି ପିଠି ଫେର ଗଲୁ କଲାଣି କି?
କାଳ ବଦଳି ଗଲାଣି ମ, ଧରମ ଏଣିକି ଚାରି ଦୌଡ଼ି କଟା।
ଓ ଯା ଯା, କାଲି ତ ଦିମାଗ କେତେ ମୁଁ ଦେଖୁଛି। ଦେଖିଲୁ ଦେଖିଲୁ ତ ଛକଡ଼ି, ଏଇ ଛୋଟ ଲୋକମାନଙ୍କର ମୁହଁ ବଢେଇଛି କିଏ? ତୋରି ଭାଇ ବରଜୁ।
କାଲି ସକାଳେ ତାକୁ ଟିକେ ଦେଖି ନଦେଲେ ଜମା ଭଲ ହବନି କକେଇ।
ଆରେ ସେଇଟା କଣ ମତେ ବଳେଇ ଯିବ କି ରେ? ଧରମାଟା ସିନା ଘଣ୍ଟା କରେ ସାଧ୍ୟ ହେଇଯିବ, ହେଲେ ତୋ ଭାଇକି ତ ପାରି ହବନି। ଆଜି ସିନା ଗୋଟେ ଲୋକକୁ ଜବତ କରିଦେବି, କାଲି ଯେତେବେଳେ ତୋରି ଭାଇ ଶିକ୍ଷାରେ ଆଉ ତିନିଟା ଲଙ୍ଗଳା ହେଇ ଦାଣ୍ଡରେ ଡେଇବେ, ସେତିକି ଉପାୟ ଅଛି କଣ କହିଲୁ? ଏଇରେ ତୁ ଦିଅ ଖାଇ ଖଟୁଲି ଖାଇ ସାରିଲୁଣି, ଦୋକାନର ମୂଳ ଜମା ବୁଡେଇ ସାରିଲୁଣି, ଏସବୁ ଶିକ୍ଷା ବରଜର ନୁହେଁ ତ ଆଉ କାହାର? ନା କଣ କହୁଛୁ ରେ ତୋ?
ହଁ, ଠିକ କହିଛନ୍ତି ଭାଇନା।
ମାଇପିଟା କୋଉଦିନ ମତେ ଲଗେଇଛି ଆମର ଅଲଗା ହାଣ୍ଡି କରିବା, ଆମର ଅଲଗା ହାଣ୍ଡି କରିବା।
ଆରେ କହୁନୁ ଭାଇନାକୁ, ଭାଇନା ସବୁ କରିଦେବେ।
ଦି ଦିଟା ଝିଅ ବାହାଘର, ଏତେ ଲୋକଙ୍କ ଖର୍ଚ୍ଚ ସବୁ ସେଇଥିରୁ ହଉଛି ନା ଆଉ କୋଉଥିରୁ ହଉଛି? ଆମେ କାହିଁକି ପର ପୋଷିବାକୁ ଯିବା? ପର କଣ ପର ନୁହେଁ ତ କଣ ଆପଣ?
ଏତେବେଳେ ତୋଠୁ ଗୋଟେ ମାମଲତିକାରିଆ କଥା ଶୁଣିବାକୁ ମିଳିଲା ରେ ଛକଡ଼ି। ହଉ ଯା ଯା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ତେମେ ଟିକେ ମୋ ପାଖରେ ଠିଆ ନହେଲେ କକେଇ।
ଆରେ ଏଇ କୋକେଇଟାକୁ ତୁ ଏମିତି ପର ବୋଲି କାହିଁକି ଭାବୁଛୁ ରେ? ସମୟ ଆସିଲେ ଆମେ ଛିଡା ହେବୁନି ନା କଣ କହୁଛୁ ରେ ଚନ୍ଦରା?
ହଁ, ଠିଆ ହବା ନା, ଠିଆ ହବାନି।
ଓଳିକି କକେଇ।
ଚନ୍ଦରା,
ଆଜ୍ଞା।
ଏବେ କୋଉ ବରତ କରୁଛି କରୁ
କରୁ। ଭାଇନା, ଧରମକୁ ମାରିବି।
ନା, ସମୟ ଆସିଲେ ମୁଁ ତତେ କହିବି।
ନାଇଁ, ଧରମକୁ ମାରିବି।
ମନା କଲି, ସମୟ ଆସିଲେ କହିବି।
ନାଇଁ ନାଇଁ, ମାରିବି ତ।
ଉଠା ଉଠା କମ୍ବଳ।
ଆରେ ଉଠା କମ୍ବଳ, ଉଠା କମ୍ବଳ, ଆରେ ତୁ ଫିଟାରେ ଛତା, ଫିଟାରେ ଛତା। ଅଡୁଆ ଲାଗିଲା ଏବେ କାଢୁଥା ସୂତା, ଏବେ କାଢୁଥା ସୂତା, ଆରେ କାଢୁଥା ସୂତା।
ବା, ଏ ବା, ବା, ଖାଉନୁ? 4-5 ଦିନ ହେଲାଣି କଥା କହୁନୁ କି ଖାଉନୁ। ବୋଉ ବି ସେମିତି ଭୋକ ଉପାସରେ ପଡି ରହିଛି।
ବା, ଏ ବା, ଖାଇଦେ ବା, ଏ ବା। ବୋଉ, ବାକୁ ଯେତେ ଡାକିଲେ ବା ଶୁଣୁନି କି ଖାଉନି।
ହଉ, ତମେ ଭିତରକୁ ଯାଅ, ଯାଅ। ମତେ କାହିଁକି ଏତେ ଦଣ୍ଡ ଦଉଛ କହିଲ? ସତ କହୁଛି, ସତ କହୁଛି, ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
କେଡ଼େ ନିଦାରୁଣ ପଥର ହିଆ, ଡାକି ଡାକି ଥକି ଗଲେଣି ଛୁଆ। କେଡ଼େ ନିଦାରୁଣ ପଥର ହିଆ, ଡାକି ଡାକି ଥକି ଗଲେଣି ଛୁଆ। ମୁଣ୍ଡ କଡ଼ି ମୋର ଜୀବନ ଗଲାଣି, କେତେ ସରି ମତେ କରୁଛ। ଏ ଶୁଣୁଛ, ଶୁଣୁଛ, ଶୁଣୁଛ? କି ଦୋଷ କରିଛି ଦଣ୍ଡ ଦଉଛ, ହାତରେ ନ ମାରି ଭାତେ ମାରୁଛ। କି ଦୋଷ କରିଛି ଦଣ୍ଡ ଦଉଛ, ହାତରେ ନ ମାରି ଭାତେ ମାରୁଛ। ସତ କହୁଛି ମୁଁ ମହାପୁରୁ ଦେଇ କରିବି ଏବେ ଯା କହୁଛ। ଏ ଶୁଣୁଛ, ଶୁଣୁଛ, ଶୁଣୁଛ?
ଯାହା କହିବି ତା କରିବ?
ହଁ, ମହାପୁରୁ ଦେଇ କହୁଛି, ଯାହା କହିବ ସେଇଆ କରିବି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତମ ଆଡୁ ତମେ କେବେ ସାନ ବୋହୂ ସହିତ କଳି କରିବନି କି ବାଦ କରିବନି।
ନା, ମୋ ଆଡୁ ମୁଁ କେବେ ସାନ ବୋଉ ସହିତ କଳି କରିବିନି କି ବାଦ କରିବିନି।
ସେ ଯେତେବେଳେ ଯାହା କହିଲେ ତମେ ସବୁବେଳେ ଚୁପ୍ ହେଇ ରହିବ।
ହଁ, ସେ ଯେତେବେଳେ ଯାହା କହିଲେ ବି ମୁଁ ଚୁପ୍ ହେଇ ରହିବି। ହଉ, ହେଇଗଲେଣି। ଆସ, ଖାଇବ, ଆସ, ଆସିଲ।
ଶୁଣ, ଏଣିକି ଘରେ ଯାହା ରନ୍ଧା ହବ ଆଗ ଛକଡ଼ି ପାଇଁ ସାନ ବୋହୂ ପାଇଁ ସାଇତି କରି ରଖିବ। ସେମାନଙ୍କ ଖାଇବା କଥା ଆଗ ବୁଝିବ, ତାପରେ ପିଲାମାନଙ୍କ ଖାଇବା କଥା, ତାପରେ ଯାଇକି ତମର ଆଉ ମୋର।
ହଉ ହେଲା।
ବୁଝିଲ ତ?
ହଁ, ଆସ, ଆସିଲ, ହାତ ଧୋ, ନିଅ ପାଣି।
ଛକଡ଼ିକି ଡାକ।
ସେ ଫେରିନି।
ଆଚ୍ଛା ହଉ, ଖାଇବା ସବୁ ଘୋଡ଼େଇକି ରଖିଦିଅ, ସେ ଆସିଲେ ସାଥୀ ହେଇକି ଖାଇବା।
ମଲା, ଇଏ କି ଅପୂର୍ବ କଥା ମ, ସେ ଫେରିଲେ ତାର ବଳେ ଖାଇବନି?
କହିଲି ପରା ଘୋଡ଼େଇକି ରଖିଦିଅ ବୋଲି। ଏଇ ରୋ ରୋ, ସେ ଆସିଲାଣି, ତା ପାଇଁ ବାଢ଼ି ଆଣିବ। କିରେ ଛକଡ଼ି, ରାତି ଅଧ ଯାଏଁ କୁଆଡ଼େ ବୁଲୁଥିଲୁ? ନେ ପାଣି ନେ, ହାତ ଧୋଇଆ।
ନାଇଁ, ମୁଁ ପରେ ଖାଇବି।
କହିଲି ପରା ତତେ ପାଣି ନେ, ହାତ ଧୋଇକି ଆସେ। ସିଆଡ଼େ କଣ ଚାହୁଁଛୁ ମ? ପାଣି ନେ, ହାତ ଧୋଇକି ଆ। ଆରେ ଆଣିଲ? ଆବ, ଆଜି ଆମେ ସାଥୀ ହେଇ ଖାଇବା, ହେଲା? କିରେ ଖାଉନୁ, ହାତଟା ଟେକି ବସୁଛୁ କଣ? ଖା। ଆଉ ଟିକେ ସନ୍ତୁଳା ଆଣ,
ଆଣୁଛି, ଆଣୁଛି।
ଆଉ ଟିକେ ଲେମ୍ବୁ ଲଙ୍କା ଆଣିଥିବ।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା, ଜୀବ ବନ୍ଧୁ ସନାରେ ସଙ୍ଗିନୀ ରେ।
ଯାହାରି।
ଏ ଠିକ କଲୁ?
ହଁ, ଠିକ କଲି। ଯାଉନୁ, ଚୋରି ଯାଉରି ବସି ପଡିଥିଲୁ, ମୋ ପାଖରେ ପେଲି ପୋଷୁଛୁ କଣ ପାଇଁ? ଏମିତି ପେଟ ପୁରି ଯାଉଛି ନା, ବସି ପଡିଥିଲୁ ଖାଇବାକୁ।
ମୁଁ କଣ କରିବି ଯେ, ଭାଇ ପରା ଜୋର କରି ଡାକିଲେ।
ହଁ, ହାତରୁ ଭକତ ଲଇଖଣିଆ। କାଇଁ ମାଇପିଟା ପରା ମତେ ଏତେ ସାଉଳେଇ ଡାକୁଥିଲା, ମୁହେଁ ମୁହେଁ ବାଡେଇ ଦେଲି।
ଆଲୋ, ତୁ ସିନା କହିଦଉଛୁ, ମୁଁ କେମିତି କହିବି କହିଲୁ?
ହଉ ମାଇ ମୁହାଁ, ମାଇପ ପାଖରେ ସୋଡ଼ି ହଲେଇ ଜାଣିଛୁ, ଅସଲ ମରମ ତ ବୁଝିଲୁନି। ସୁନାମତୀଙ୍କର ବାହାଘର ଆଉଛି, ତୁ କୋଉ କମ କି? କେତେ ନାଚିବୁ, କେତେ ନବରଙ୍ଗ ହବୁ।
ଆଲୋ, ଏମିତି କାହିଁକି ହଉଛୁ? ହଁ, ସୁନାମତୀଙ୍କ ବାହାଘର ବେଳେ ଆମେ ଏକାଠି ଥିଲେ ସିନା।
ତୁ ଏକାଠି ରହ କି ଅଲଗା ରହ, ଆଗରୁ କହିଦଉଛି, ମତେ ଏକା ନେଇ ମୋ ବାପ ଘରେ ଛାଡି ଦେଇ ଆସିବୁ।
ଆଲୋ ନେତ, ଆଲୋ ନେତ, ଶୁଣ, ଆଲୋ, ଆଲୋ ନେତ, ଶୁଣ, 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 ଶୁଣ। ପୁଣି ଯିବୁ ବାପ ଘରକୁ? ଗଲା, ମା ତାର କହିବ ଝିଅ ମୋର କେତେ ଉଜୁଡ଼ା ହେଇଛି, କେତେ ନାରଖାର ହେଇଛି, 6 ମାସ ନଗଲେ ତାକୁ ମୁଁ ଛାଡ଼ିବି। ଇଆଡ଼େ ତା ବାପା ଖନେଇ ଖନେଇ କହିବ ଆସୁ ଆସୁ, ଏତେ ତଡ଼ବଡ଼ି କାହିଁକି? ହେ ଭଗବାନ, ତା ବାପ ଘରେ ପାଣି ପଶିଯାଉ। ଯା, ତାକୁ ଟିକେ ବୁଝାଏ। ନେତ, ଆଲୋ ମୋ ମଣି, ନେତମଣି, ଏ ନେତ, ଆଲୋ।
ନା ମୋତି, ଆରେ କୁଆଡେ ଗଲ କି ସବୁ?
କଣ କହୁଛ?
ଟିକେ ପାଣି ଗିଲାସ ଆଣିଲୁ।
ଆଲୋ ସୁନା, ବା ପାଇଁ ପାଣି ଗିଲାସ ଆଣିଲୁ।
କଥା ଛିଡ଼ିଗଲା, କିଛି ନବାକୁ କି ଦବାକୁ ପଡିବନି। ନୂଆ ସମୁଦିଟା ଭାରି ଭଲ ଲୋକ, ଆସନ୍ତା ତିଥିରେ ସୁନାର ବାହାଘରଟା କରିଦେବା।
ଆଲୋ ଆସିଲୁ, ନିଅ ପାଣି ପିଅ।
ନିଅ।
ହଇଏ, ମୁଁ କଣ କହୁଥିଲି କି, ହାରା ବାହାଘରକୁ ସାନ ପାଇଁ ଖଣ୍ଡେ ଭଲ ଶାଢୀ ହେଇନଥିଲା ବୋଲି ଭାରି ମନ ଉଣା କରିଥିଲା। ଏଥର ସୁନା ବାହାଘରକୁ ତା ପାଇଁ ଖଣ୍ଡେ ଭଲ ଶାଢୀ ଆଣିଦବ। ଆଲୋ ଏମିତି ଚାହୁଁଛ କଣ ମ?
ସାନ ମାନେ ଆମ ଛକଡ଼ିର ସ୍ତ୍ରୀ କଥା କହୁଛ ତ?
ହଁ।
ହଁ, ତା ତ ହବ। ଆଉ ତମ ପାଇଁ?
ମଲା, ମୋର କଣ ଆଉ ରଙ୍ଗ ଢଙ୍ଗ ପିନ୍ଧିବାକୁ ବୟସ ଅଛି ନା କଣ? ମୋ ପିଲାଏ ପିନ୍ଧିଲେ ସେଇ ମୋର ହେଲାନି।
ସତ କହୁଛ?
ନାଇଁ, ତମେ ଏକା ସତିଆ, ଆଉ ସମସ୍ତେ ତ ମିଛ କହୁଛନ୍ତି। ଆଉ
ନାଇଁ, ମୁଁ ସେ କଥା କହୁନି ଯେ, ମୁଁ କଣ କହୁଥିଲି କି ହାର ତରଭୁଜ ପୂର୍ବ କଥା ଟିକେ ମନେ ହେଜ, ସେଇ ମଣିଷ ତ ତମ ମନ ସବୁବେଳେ ଏମିତି ରହିଲେ ହେଲା।
ରହିବନି କାହିଁକି ମ, ନିଶ୍ଚୟ ରହିବ। ତମେ ପରା ସବୁବେଳେ ମୋ ପାଖେ ପାଖେ ଅଛ।
ସତରେ ତମ ମନର ଦେବତା ଶୈତାନକୁ ଜୟ କରିଛନ୍ତି ହାରାବୁ।
ମନର ଦେବତା ନୁହେଁ, ମୋ ସାମ୍ନାର ଦେବତା।
ଆଉ
ପିଲା ଛୁଆ ଘର, ତମେ ବି ନା। କିଏ ଦେଖିବ?
ହେ ଠାକୁରେ, ସବୁ ତୁମରି କରୁଣା ଠାକୁରେ, ସବୁ ତୁମରି କରୁଣା।
ଛାଡ଼ିଦେ ମତେ କହୁଛି, ଛାଡ଼ିଦେ।
ଭାଇଟା ପରା ଟିକେ ଥୟ ତ।
ଚନ୍ଦ୍ର ତ ଗୋଡ଼ ଧରୁଛି, ମତେ ଛାଡ଼ିଦେ। ସେ ହରି ମିଶ୍ର ଚନ୍ଦ୍ର ସେନକୁ ଆଜି କଟୁରେ ହାଣିଦେବି।
ଆରେ ଆରେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ଧରମ? ଆରେ ତୁ କଣ ଏମିତି ଗପୁଛୁ?
କଣ ହେଇଛି, କଣ ହେଇଛି?
ବରଜୋଇ, ତୁ ଆସିଛୁ ବରଜୋଇ, ଦେଖିଲୁ ସେମାନେ ମତେ କେମିତି ମାରିଛନ୍ତି ଆଗେ।
ଆରେ ଆରେ ଧର୍ମ, ତତେ ଏମିତି ଚଣ୍ଡାଳ ପରି କିଏ ମାରିଛି ରେ?
ସେ ହରି ମିଶ୍ର କଥାରେ ଚନ୍ଦ୍ର ସିଆର ମତେ ମାରିଛି। ବହୁତ ଦିନରୁ ରାଗ ରଖିଥିଲା, ଆଜି ସୁଝେଇ ଦେଲା। ଧରମ ଯାତ୍ରୀଆ ବାଉରି, ସେଇଥିପାଇଁ ତାର ଏଇ ହାଲ ହେଇଛି।
ହେଲେ ଆଉ ନୁହେଁ, ଆଉ ନୁହେଁ ବଡ଼ ଜୁଆଇ, ସୁଯୋଗ ଦେଖି ସେ ହରି ମିଶ୍ର ଚନ୍ଦ୍ରସେନକୁ ଏଇ କଟୁରେ ହାଣିଦେବି।
ଧର୍ମ, ମୋ ଭାଇଟା ପରା, ଟିକେ ଥୟ ଧର। ଦେ ସେ କଟୁଟା ମତେ।
ନା।
ଆରେ କଟୁରୀରେ ମାରିଲେ ସେ ହରି ମିଶ୍ର ମରିବ ନାହିଁ, ସେ ରକ୍ତ ବୀର୍ଯ୍ୟ ବୁନ୍ଦାଏ ରକ୍ତ ଯୋଉଠି ପଡିବ ସେଠି ଆଉ ଗୋଟେ ହରି ମିଶ୍ର ଜନ୍ମିବ। ଯୋଉଠି ପାପ ସେଠି ଆମେ ମୁଣ୍ଡ ପାତି ଦବା, ଜୀବନ ଢାଳି ଦବା। ସେଇଥିପାଇଁ କହୁଛି ଦେ ସେଇ କଟୁରୀଟା ମତେ ଦେ।
ନା, ଏ କଟୁରୀ ଖଣ୍ଡକ ମୁଁ ଦେବି ନାହିଁ। ଆରେ ଏମିତି କହି କହି ସମସ୍ତଙ୍କୁ ମେଣ୍ଢା କରିସାରିଲଣି, ମୋ ହାତରୁ କଟୁରୀ ଖଣ୍ଡକ କାଢି ନବ କାହିଁକି? ଯଦି ପାରୁଛ ସମସ୍ତଙ୍କୁ ଗୋଟାଏ ଗୋଟାଏ କଟୁରୀ ଧରେଇ ଦିଅ। ଆରେ ଗୋଟେ ହରି ମିଶ୍ର କଣ, କେତେ ହରି ମିଶ୍ର ଅଛନ୍ତି କାଟିକି ସଫା କରିଦବା।
ଆରେ ଏସବୁ ହଉଛି ହୁଣ୍ଡା କଥା। ଆରେ ଆମ ଗାଁରେ ଏତେ ଘର ଅଛି, କେହି ଭଲା କେବେ କାହା ସହିତ କଳି କରିଛି, ଝଗଡ଼ା କରିଛି, କାହାକୁ ମାରିବାକୁ ସାହସ କରିଛି? ଅସଲ କଥା ହଉଛି ଆମ ଭିତରେ ମେଳି ନାହିଁ। ଧର୍ମ ମାଡ଼ ଖାଇଲା ବେଳେ ସେଠି ଏତେ ଲୋକ ଥିଲ, କେହି କିଛି କହିଲନି କାହିଁକି?
ଆମେ କଣ କୁହନ୍ତୁ ମାଡ଼ ଖାଇବା ପାଇଁ? ତମେ ତ ହରି ମିଶ୍ରକୁ ଜାଣ, ସେ କଣ କାହାରି କଥା ଶୁଣନ୍ତା? ସେଠି ତ ସାପ ମୁଣ୍ଡ ଚୋରି ହେଇଯାଉଛି, ତୁଣ୍ଡ ଖୋଲିଦେଲେ ମାଡ଼ ଭରଣକ ପାହୁଲା ହେଇଯାଇଥାନ୍ତା।
ଭଲ ହେଇଥାନ୍ତା, ମାଡ଼ ଖାଇଥିଲେ ଧର୍ମ ପାଇଁ ମାଡ଼ ଖାଇଥାନ୍ତ। ଏମିତି କଣ ମାରୁନାହାନ୍ତି? ମାଡ଼କୁ ଡରି ଚୋର ପରି ଘରେ ପଶୁଥାଇ।
ଧରମ କଣ ମୋଟରୁ ନାହିଁ? ଖାଲି କଣ ଅନ୍ୟାୟରେ ଏମିତି ସଂସାର ଚାଲିଥିବ?
ଖାଲି କହିଦଉଛ ନା, ଏତେ ମଣିଷ ଅଛ, କିଏ କଥା କହିବ ଭଲା କହିଲ?
ମୁଁ କରିବି। ତମେ କଣ ଭାବୁଛ ଆମେ ଏତେ ନିକମା, ଏତେ ନିବଳ? ଖାଲି 5 ଜଣ ଏକାଠି ହୁଅ, ଦେଖିବ କେତେ ହରି ମିଶ୍ର କୁଆଡେ ପଳେଇବେ। ଆରେ ଏ ତତଲା ରକତ ଯୋଉ ଭୂଇଁ ଅରାକରେ ପଡିବ, ପ୍ରଳୟ ହେଲେ ବି ସେ ଭୂଇଁରୁ କଷ ଛାଡିବନି। ଏ ଶୁଖିଲା ନିଆଁ ଯୋଉଠି ଜଳିବ, ଏ ଶୁଖିଲା ଚର୍ମ ଯୋଉଠି ଜଳିବ, ସେ ନିଆଁ ଗୋଟାଏ ଥାନରେ ନୁହେଁ ରେ ଭାଇ, 10 ଦିଗ ବ୍ୟାପୀ ଜଳିବ। ଆରେ ଆମେ ନିକମା ନୁହଁ ରେ ଭାଇ। ଆରେ ପଡିଆ ଟାଙ୍ଗରା ଭୂଇଁରୁ ଯିଏ ଗଜା ଉଠେଇ ପାରେ, ଆମେ ହଉଛୁ ସେଇ ଚଷା, ସେଇ ମୂଲିଆ, ମାଟିର ମଣିଷ ଆମେ।
ମାଟିର ମଣିଷ।
ହଁ ହଁ, ମାଟିର ମଣିଷ,
ମାଟିର ମଣିଷ।
ହଁ ହଁ, ଆମେ ମାଟିର ମଣିଷ।
ତାହେଲେ କଣ କହୁଛ? ଗାଁ ଭିତରେ, ଆମ ଭିତରେ, ସମସ୍ତଙ୍କ ଭିତରେ ମେଳି ରହିବ ନା ନାହିଁ?
ହଁ ହଁ, ନିଶ୍ଚୟ ରହିବ।
ହଁ ବରଜୁ ଭାଇ, ଆମ ଭିତରେ ମେଳି ରହିବ, ନିଶ୍ଚୟ ରହିବ। କିନ୍ତୁ ବରଜୁ ଭାଇ, ଏ କଟୁରୀ ଖଣ୍ଡକ ମୁଁ ଛାଡ଼ିବିନି ବରଜୁ ଭାଇ, ଛାଡ଼ିବିନି।
ଇଏ ପକା କମ୍ବଳ, ପକା କମ୍ବଳ, ଆରେ ତୁ ପୋତ ଛତା, କହରେ ଚନ୍ଦରା ଆଜି ଗାଁର କଥା, ଆରେ ଗାଁର କଥା କହ, ଗାଁର କଥା, ଆଜି ଗାଁର କଥା।
ଭାଇନା।
କଣ?
ଓ ଭାଇନା।
ଆବେ କଣ?
ଗଲା ଏବେ ଆମ ପରାଣ।
ପରାଣ?
ତମରି କଥାରେ ପଇଲି, ଧରମ ଦାସକୁ ମାଇଲି, କାତି ଧରି ଏବେ ଖୋଜୁଛି ଆମକୁ, କରିବାଟି କୁହ କଣ?
ଆବେ ଚନ୍ଦରା।
ଆଜ୍ଞା।
ହରି ମିଶ୍ରକୁ ଚିହ୍ନିଛୁ?
ଚିହ୍ନିଛି।
କରାମତି ପଣ ଜାଣିଛୁ?
ଜାଣିଛି।
ଆବେ କେତେ ଧରମାକୁ ଚଳୁ କରିଛି ମୁଁ, କାହାକେ କହୁଛୁ କଣ?
ଓ ଭାଇନା।
କଣ?
ବରଜୁ ପ୍ରଧାନ କଥାରେ ମାତିଲେଣି ଏବେ ଗାଁରେ, ଜଣକୁ ମାଇଲେ 5 ଜଣ ଆସି ଛାତି ପତେଇବେ ଆଗରେ।
ଆଚ୍ଛା, ଏମନ୍ତ।
ଉପାୟ କରନ୍ତୁ ତୁରନ୍ତ। ଭାଇନା, ଛକରି ଆଇଲାଣି।
ବୁଢାଟେ ହେଇତା ବାପା ଚନ୍ଦରା।
ଆସିନି, ଆସୁଛି। ଏଇ ତ ଆଇଲାଣି, ଆଉ ଆଇଲାଣି।
ଓଳଗି କକେଇ।
ବୁଢାଟେ ହେଇତା ବାପା, ବୁଢାଟେ ହେଇତା। ଏ ଦେଖିଲ, ହଜିଲା ବଳଦ ଖୋଜିଲା
ଠେଇ।
କାଇଁ, ମୋ କଥା କଣ ପଡିଥିଲା କି କକେଇ?
ହଁ ରେ ଛକଡ଼ି, ଏଇ ଚନ୍ଦରାଟା କହୁଥିଲା।
ଇଏ ମୁଁ କେତେବେଳେ କହୁଥିଲି ଭାଇନା?
ଆବେ ତୁ କହୁନଥିଲୁ ଭାଇନା, କେତେ ଲୋକଙ୍କ କଥା ବୁଝୁଛ, କେତେ ଘର ସଜାଡୁଛ, ଛକଡ଼ିଟା ଏତେ ହଇରାଣିଆ ହରକତ ହଉଛି, ତାକୁ ଟିକେ ଦୟା କରନ୍ତନି?
ହଁ ଛକରି, ମୁଁ ଭାଇନାକୁ କହୁଥିଲି, ତୋରି କଥା କହୁଥିଲି ପରା।
ମୁଁ କଣ କହିଲି? ଯା ଯା, ଯାଚି ଯାଚି କହିଲା ମାଗି ଅଳଗି।
ନାଇଁ ମ କକେଇ, ସେ କଥା କାହିଁ କହୁଛ? ମୁଁ ଏବେ ଯାହା କହୁଛି ଯାହା କରୁଛି, ଭାଇ କାହିଁରେ କିଛି ଉଁ ଚୁଁ କହୁନାହିଁ। ଗୁଡ଼ ବିକିଲି, ବିରି ବିକିଲି, ଭାଉଜ ପଦେ ବି ପାଟି ଫିଟଉନି।
ଫିଟେଇବେନି ତ କେମିତି ଫିଟେଇବେ ରେ? କଥାରେ ପେଚ ଅଛି ନା ଚାଲୁଣି କି ଜର କରିଛି? ଯଦି ପାଟିଟା ଫିଟେଇବେ କଥାଟା ଅଡୁଆ ହେଇଯିବନି ନା କଣ କହୁଛୁ ରେ?
ହଁ, ସେଇଆ ନୁହେଁ ତ କଣ ଆଉ?
ମାଇପିଟା କକେଇ କୋଉ ଦିନୁ ମୋ ସାଙ୍ଗରେ ଲଗେଇଛି, ଆମର ଅଲଗା ହାଣ୍ଡି କରିବା, ଆମର ଅଲଗା ହାଣ୍ଡି କରିବା।
ଆରେ ଭାଇନାକୁ କହୁନୁ, ଭାଇନା କଣ ପାଇଁ ଅଛନ୍ତି?
ନଈ ଉତାରୁ ଯେତେ ଗୋରୁ ଗାଈ ଜମିବାଡି ଅଛି ସବୁ ଅଧା ଅଧି କରିଦବା। ଦି ଝିଅଙ୍କ ବାହାଘରେ ଯେତିକି ଖର୍ଚ୍ଚ ହେଇଛି ତାକୁ ହିସାବ କରିକି ଆମକୁ ଅଧା ଦେଇଦିଅ, ଏଇ କଥା କହୁଛି।
ହେ ଛକଡ଼ି, ତୁ ଭାରି ଭାଗ୍ୟବନ୍ତିଆଟା ରେ।
ଭାଇନା ମୋରି ଭଳିଆ।
ରହ, ଆରେ କେତେ ଜଣଙ୍କ ଭାଗ୍ୟରେ ଏମିତି ଘରଣୀ ମିଳେ କହିଲୁ? ତତେ ତ ସିଏ ଯାହା କହିବା କଥା ବୁଝେଇ ବାଜିକି କହିଦେଇଛି। ତୁ ଗୋଟେ କାମ କର, ଗାଁରୁ 3 ଜଣ ଭଲ ଲୋକ ଡାକି ନେଇ ଯୋଉଠି ଯାହା ଯେମିତି ଜମି ବାଡି ଅଛି ଗଛକୁ ଗଛ,
ଗଛକୁ ଗଛ, ଗଛକୁ ଗଛ,
ଗଛକୁ ଗଛ ବାଣ୍ଟି।
ନାଇଁ ମ କକେଇ, ସେ ଭଲ ଲୋକ ଫଲ ଲୋକ ମୁଁ କିଛି ଜାଣିନି। ତେମେ ଆପଣ ମୋ ପାଖରେ ଠିଆ ହେଲେ ହେଲା। କାହିଁକି ନା କକେଇ, ଭାଇ ଆଗରେ ଠିଆ ହେଇ ମୁଁ ଆଜି ଯାଏଁ ବଡ ପାଟିରେ କଥା ହେଇନି। ଏ ବିନୟ ହବା କଥାଟା କେମିତି କହିବି କହିଲ କକେଇ?
ଏ ଯା ଯା, ଆରେ ତୁ ତ ତୋ ଭାଇକୁ ପାଟି ଫିଟେଇବୁନି, ମୁଁ ଯାଇ ସେଠି କି ଭଲ ଲୋକ ହେଇ ତମକୁ ଭିନେ କରିବି, ଭିନେ କରିବି? ହଁ, ଭାରି ଭଲ ବୁଦ୍ଧିଟା ମତେ ଶିଖଉଛୁ ଆଉ। ଯା ଯା, ଯେମିତି ଥିଲ ସେମିତି ରହିବ, ଯା।
ନାଇଁ ମ କକେଇ, ମୁଁ କଣ ଏଡେ ଉଲ ହେଇଛି? ଆଜି ଛାତିକୁ ଦମ୍ଭ କରି ଘରେ କଥା ପକେଇବି ନା ଆଉ। ତମେ ଟିକେ ଆଜି ସନ୍ଧ୍ୟାରେ ଆମ ଘରକୁ ଯିବ, ତମରି ଆଗରେ ଠିଆ ହେଇକି ମୁଁ ସବୁ କଥା କହିବି। କକେଇ, ସନ୍ଧ୍ୟାରେ ଯିବ।
ହଉ ଯା, ଦେଖିବା ଚେଷ୍ଟା କରିବା ସନ୍ଧ୍ୟାବେଳେ ଯାଇକି ପହଞ୍ଚିବୁ ଆଉ।
ନାଇଁ ଛକରି, ଯା ଯା ଭାଇନା ଯିବ, ଏ ଯିବ ନା ଆଉ, ପିଲା ଲୋକଟା ହଇରାଣ ହଉଛି ଆଉ।
ବୁଢାଟେ ହେଇଥା ବାପା, ବୁଢାଟେ ହେଇଥା। ଚନ୍ଦରା,
ଆଜ୍ଞା।
ଆଉ ହାତରେ ନୁହେଁ ରେ, ଏଥର ଖଳ ବୁଦ୍ଧିରେ କିଏ ଆସି ଛାତି ପତଉଛି ପତଉ।
ଆଉ ଆଚ୍ଛା। ପତୁ।
ଆରେ ହେ ଚନ୍ଦରା, ଆରେ ଅନେକ ଦିନ ହେଲାଣି ଦେଖୁଛି ତ କାନ୍ଧଟା ଖାଲି ଉଠୁଛି ପଡୁଛି।
ଆଜ୍ଞା।
ଆରେ ବଡ ରୋଗ ହେଇଯିବ ରେ, ଟିକେ ବୈଦକୁ ଦେଖଉନୁ।
ଏ କଥା କଣ କି ଭାଇନା, ତମେ ଯୋଉଦିନ ବୈଦକୁ ଯାଇ ବେକ ଦେଖେଇବ, ମୁଁ ବି ସେଇଦିନ ବୈଦକୁ ଦେଖେଇବି।
ଚନ୍ଦରା, ମତେ ଥଟ୍ଟା କରୁଛୁ?
ଆଜ୍ଞା। ନାଇଁ ଭାଇନା।
ଉଠା ଉଠା କମ୍ବଳ।
ଆରେ ଉଠା କମ୍ବଳ, ଉଠା କମ୍ବଳ, ଆରେ ତୁ ପିଟାରେ ଛତା, ପିଟାରେ ଛତା। ଅଡୁଆ ଲାଗିଲା ଏବେ କାଢୁଥା ସୂତା, ଏବେ କାଢୁଥା ସୂତା, ଆରେ କାଢୁଥା ସୂତା।
ଭାଗବତ ନ କଲେ ସେତିକି ଥାଉ, ହାଟକୁ ଯିବ ପରା।
ଆଉ କେଇଟା ପଦରେ ଗୋପଲୀଳା ସାଙ୍ଗ ହବ, ତାପରେ ଦ୍ୱାରକା ଲୀଳା।
ହଉ, ଚଞ୍ଚଳ ସାଙ୍ଗ।
ହଁ। ବିପ୍ରେ କହନ୍ତି ବେଦ ନୁହେଁ, ବିପ୍ରେ କହନ୍ତି ବେଦ ମତେ, ସେ ମାତା ପିତା ବୃଦ୍ଧ କାଳେ, ସେ ମାତା ପିତା ବୃଦ୍ଧ କାଳେ ଦ୍ୱିଜ ଭାରିଜା ଶାଶୁ ମିଳେ, ଦ୍ୱିଜ ଭାରିଜା ଶିଶୁ ମିଳେ।
ଭାଇ।
କିରେ, କଣ କହିବୁ ମତେ?
ନାଇଁ ନାଇଁ ନାଇଁ, ମୁଁ ସିଆଡ଼େ ଯାଉଥିଲି ତ।
ଚକଲାଟା। ଗୋରୁ ବ୍ରାହ୍ମଣ ମାନ୍ୟଜନ, ଗୋରୁ ବ୍ରାହ୍ମଣ।
ବରଜୁ ଘରେ ଅଛୁ କି ରେ? ବରଜୁ,
କକେଇ ତମେ ଜୁହାର।
ବୁଢାଟେ ହେଇଥା ବାପା, ବୁଢାଟେ ହେଇଥା। ମତେ କାଇଁ ଏ ହଇରାଣିଆ ଭିତରେ ପକଉଛ କହିଲ? ହେଇରେ ଭିନେ ହବ, ଭାଗ ବଣ୍ଟନା ହବ, ମୋର ଆଉ କିଛି କାମ ଅଛି ନା ବସି ଏଇ କଥା ବୁଝୁଥିବି?
କିଏ ଭିନେ ହବ କକେଇ?
ଆଁ?
କିଏ ଭିନେ ହବ?
ତୁ କଣ କିଛି ଜାଣିନୁ? ଆରେ ଏଇ ଟୋକାଟା କଣ ମତେ ମିଛରେ କହିଲା? ହେରେ ଛକଡ଼ି, ଛକଡ଼ି, ଏ ଦେଖିଲୁ କଥା ପଡିଛି, ଟୋକାଟା କୁଆଡେ ପଳେଇଗଲା। ଆଉ ହବନି ରେ, ଆଉ ହବନି।
ଏଇ କିବା କଥା ପାଇଁ ଛକଡ଼ି ତମକୁ ତମର ଏତେ କାମ ମାରା କରିକି ଡାକି ଆଣିଲା। ଆଉ ତମେ ଯା କକେଇ, ସେଇଟା ଚଗଲାଟା, ତା କଥାରେ।
ଆରେ ଯେତେ କହିଲି ସେ କଣ ଆଉ ମାନିଲା? କହିଲା କକେଇ ତମେ ନଗଲେ ମୁଁ କିଛି କରିପାରିବିନି, ବାପ ବଦଳରେ ବାପ ତମେ।
ଆରେ ସେ କଥା କିଏ ମନା କଲା କକେଇ? ତା ବୋଲି ତମର ଏତେ କାମ ମାରା କରି ତମକୁ ଏଠିକି ଟାଣି ଆଣିଲା ଏଟା।
କେଡେ ଅବାଗିଆ ଟୋକାଟା ମ, ମାହାଳିଆଟାରେ ଚିହ୍ନା ପକେଇଥିଲା। ହଉ, ମୋ ନା ହରି ମିଶ୍ର, ନିଆଁକୁ ଅଣ୍ଟିରେ ପୁରେଇଲୁ ରେ ପୁଅ, ସେ କଣ ପାଉଁଶ ନ ହେଇ ଲିଭୁଛି? ହଉ ବରଜୁ, ମୁଁ ଆସୁଛି ରେ।
ଜୁହାର।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଆଚ୍ଛା, ଦେଖି ତ ଭଲା, କେମିତି ଏ ଘରକୁ ଦିଭାଗ କରିବୁ, ଦିଫାଳ କରିବୁ। ଏ ବରଜୁ ପ୍ରଧାନ ଜୀବନରେ ଥିବା ପର୍ଯ୍ୟନ୍ତ ସେ କାମ କେବେ ବି କରେଇ ଦବନି। ହଁ।
ଛିଡ଼ା ହେଇଛୁ କଣ? ଭିନେ ହବୁ? ହଉ, ହେଲେ ଭିନେ ହବା ପାଇଁ ବାହାର ଲୋକକୁ କାହିଁ ଡାକି ଆଣୁଛୁ? ସମ୍ପତ୍ତି ତ ଆମର, ଆମ ଦି ଜଣଙ୍କ ଭିତରେ ବାଣ୍ଟ ହବ। ଭଦ୍ର ଲୋକ ଆସିଲେ ସେ କଣ ଆଉ ଅଧିକାଟା କରିଦେବେ? ହାଁ? ଆଚ୍ଛା କହିଲୁ ଛକଡ଼ି, ତୋର ଭିନେ ହବା ପାଇଁ କାହିଁକି ଏତେ ଇଚ୍ଛା?
ଭିନେ ହେବିନି? ଘର ଗୋଟାକ ଯୋଉଠି ଯାହା ଯେମିତି ଆୟ ଆମଦାନୀ ସବୁ ତ ତମରି ଖର୍ଚ୍ଚରେ ପଶିଲା। ଦି ଦିଟା ଝିଅଙ୍କ ବାହାଘର, ଏତେ ଲୋକଙ୍କ ଖର୍ଚ୍ଚ, ମୁଁ ଏତେ ଅଲେଇ ବିଲେଇ ସମ୍ଭାଳି ପାରିବିନି। ସବୁ ତ ଅଧା ଅଧି କରିଦେଲେ କାମ ଛିଡ଼ିଯିବ।
ଛକଡ଼ି, ଛକଡ଼ି, ତୁ ଏକଥା କହୁଛୁ? ତୁ? ହଉ ହେଲା, ତାହେଲେ ତୋର ଭିନେ ହବାକୁ ଇଚ୍ଛା, ହେଲେ ମୋର ଇଚ୍ଛା କଣ ଜାଣୁ? ସମ୍ପତ୍ତି ବାଡ଼ି କିଛି ଭାଗ ହବନି, ଘର ମଝିରେ ପାଚେରୀ ଉଠିବନି କି ବିଲ ମଝିରେ ହିଡ଼ ପଡ଼ିବନି। ଖାଲି ଆମେ ଦି ଜଣ ଭିନେ ହବା। ଏ ଘରେ ଘର ବାଡ଼ି ବିଲ ବଗିଚା ଗୋରୁ ଗାଈ ଯାହା ଅଛି ସବୁ ତୋର, ସବୁ। ଆରେ ମୋର କଣ ହବ କହିଲୁ? ଆଉ ତ ଗୋଟାଏ ଝିଅ ମତି, ଯୋଉଠି ହେଲେ ବାହାଘର କରିଦେଲେ ଛୁଟି। ଦାମ ତ ଅଣ୍ଡିରେ ପୁଅଟା, ଯୋଉଠି ହେଲେ ମୂଲ ଲାଗି ପେଟ ପୋଷିଦବ। ଆଉ ଆମେ ଦି ଜଣ ମଣିଷ ଚଳି ଯାଇପାରିବୁନି?
ହଁ, କଣ କହିଲ?
କଣ ବୁଝିପାରିଲୁନି? ଆରେ ସମ୍ପତ୍ତି ବାଡ଼ି କିଛି ବାଣ୍ଟ ହବନି, ହେଲା? ଖାଲି ଆମେ ଭିନେ ହବା, ବୁଝିଲୁ? ମୁଁ କାଲି ଏ ଘରର ଯାହା ଧନ ସମ୍ପତ୍ତି ଅଛି ସବୁ ସବୁ ତୋର, ସବୁ ସବୁ ତୋର, ମୋର କିଛି ନାହିଁ। ଛକଡ଼ିରେ ଶେଷ ଥର ପାଇଁ ତତେ ଟିକେ ଛାତିରେ କୁଣ୍ଢେଇ ଧରିପାରିବି? ମୁଁ କାଲି ମୋ ପିଲାମାନଙ୍କୁ ନେଇ ଏ ଘର ଛାଡ଼ି ଚାଲିଯିବି। ନା କଣ କିରେ, ବୁଝିପାରିଲୁନି ବୋଧେ? ମୁଁ କାଲି ଦାମ, ମୋତି ଆଉ ତା ମାକୁ ନେଇ ଏ ଘର ଛାଡ଼ି ଚାଲିଯିବି। ସବୁ ସବୁ ସମ୍ପତ୍ତି ତୋର ରେ, ମୋର କିଛି ନାହିଁ। ଛକଡ଼ି, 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 ଶୁଣ। ବାପା, ଆର ପାରିରେ ଥାଇ ତମେ ଦେଖିଯାଅ ବାପା, ତମର ଏ ଅଧମ ପୁଅଟା ତମକୁ ଦେଇଥିବା କଥା ରଖିପାରିଛି କି ନାହିଁ।
ଏତେ ମଣିଷ ଥାଉ ଥାଉ ବରଜୁ ଭାଇ ଘର ଛାଡ଼ି ଚାଲିଯିବ, ଏକଥା କଣ ଆମେ ଆଖିରେ ଖାଲି ଦେଖୁଥିବୁ?
ଆଉ କଣଟା ତୁ କରି ପକେଇବୁ ଯେ?
କିଛି ନ କରି ପାରିଲେ ବି ଏ ଗାଁ ଛାଡ଼ି ନ ଯିବା ପାଇଁ ତ ନେଉରା ହେଇପାରିବି।
ଆରେ ଗାଁରେ ରହିକି ଆଉ କଣ ଲାଭ ଅଛି କହିଲ? ଶ୍ୟାମ ପ୍ରଧାନ ତ ମରିଛନ୍ତି, ଆରେ ବରଜୁ ଭାଇଟା ତ ଘର ଛାଡି ଗାଁ ଛାଡି ଚାଲିଯିବ। ଆମେ କାହିଁକି ଏଠି ରହିବା କହିଲ? ଆମେ କଣ କୋରି ଖାଇ କୋରି ମଝି ପଚିଛେ କି?
କାହିଁକି ଚାଲୁନ ଆମେ ସମସ୍ତେ ବସି ତା ସମ୍ପତ୍ତି ବାଡ଼ି ଅଧ ଅଧେ ବାଣ୍ଟି ଦବା। ଛକଡ଼ି ତା ଭାଗ ତକ ପାଇ ସେ ଖୁସିରେ ରହୁ।
କଥାଟା ମନକୁ ପାଉଛି, ହେଲେ ବରଜୁ ଭାଇ କଣ ଆମ କଥାରେ ରାଜି ହବ?
ଆରେ ଆରେ, ସାମ ପ୍ରଧାନ ପୁଅଟି ସିଏ, କାଉଁରିଆ କାଠି। ଆରେ ଭାଙ୍ଗିଯିବ ପଛେ ନଇବ ନାହିଁ। ବାପକୁ କଥା ଦେଇଥିଲା, ଘର ମଝିରେ ପାଚିରି ଉଠେଇବନି କି ବିଲ ମଝିରେ ହିଡ଼ ପକେଇବନି। ବାପ କଥା ମାନେ ସେ ସେଇଆ କରିବାକୁ ଯାଉଛି।
ତାହେଲେ ଆମେ କଣ କରିବା?
କଣ ଆଉ କରିବା, କେବଳ ସମୟକୁ ହିଁ ଅନେଇକି ରହିବା।
ଚାଲ ବରଜୁ ଭାଇ ଘରକୁ ଯିବା, ଚାଲ।
ହେଲେ ବରଜୁ ଭାଇ ଘରକୁ ଗଲେ ସେ କଣ ଆମ କଥାରେ ରାଜି ହବ?
ଆରେ ରାଜି ହଉ କି ନ ହଉ, ଚାଲ ତା ଘର ଦୁଆର ମୁହଁ ପର୍ଯ୍ୟନ୍ତ ଯିବା, ତାକୁ ତ କିଛି ବୁଝେଇବା, କିଛି କହିବା। ଚାଲ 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 ଚାଲ।
ହେ ଠାକୁରେ, ମୋ ଛକଡ଼ିଟାକୁ ସାହା ହେଇଥିବ ପ୍ରଭୁ, ମୋ ଛକଡ଼ିଟାକୁ ସାହା ହେଇଥିବ। ମୋତି, ଦାମ, ଆରେ କୁଆଡ଼େ ଗଲ କି?
ଯାଉଛି,
ଆସ, ଶୀଘ୍ର ଆସ।
ଚାଲ
ଏସବୁ କଣ? ଏଗୁଡ଼ା କଣ ବାନ୍ଧିଛ?
ନେଇକି ଯିବା ନା।
ଆରେ ମନା କରିଥିଲି ପରା, ଏସବୁ ନବାକୁ ମନା କରିଥିଲି ତମକୁ। କଂସା ବାସନ ଗୁଡ଼ା କାହିଁ ବାନ୍ଧିଛ? ଛାଡ଼।
ମୁଁ
ମୋତି, ନେଇଗଲେ ଗୋଟେ ଥୋଇଦିଏ।
କିଣିକି ରଖିଥିଲି।
ମନା କରିଥିଲି ପରା, କାଣି କଉଡ଼ିଟି ନୁହେଁ କି ବିଲେଇ ଛୁଆଟେ ବି ନୁହଁ। ସେଦିନ ପରା ଏତେ ପ୍ରତିଜ୍ଞା ଦେଖେଇ ହଉଥିଲ, କଣ ଏତେ ଶୀଘ୍ର ପାଶୋରି ଗଲ?
ନା, ସେ ପ୍ରତିଜ୍ଞା ମୁଁ ଭୁଲିନି, ମୋର ସବୁ ମନ ଅଛି।
ହଉ ଶୁଣ, ଯାହା ପିନ୍ଧିବା ମୁତାବକ ଲୁଗାପଟା ନବ, ତାହା ବି ସାନ ବୋଉକୁ ଦେଖେଇକିରି ବାନ୍ଧିବ, ହେଲା? ଆସିଲା ବେଳେ ସାନ ବୋଉକୁ ଦେଖା କରିବ, ଚାବି ନେଥାଟା ଦେଇଦବ। ତମେ ପିଲାମାନଙ୍କୁ ନେଇକି ଆସ, ମୁଁ ଆଗରେ ଅଛି।
ମତେ ଖୁଡ଼ିକି ଡାକିବୁ ତ। ଯା।
ଖୁଡ଼ି, ଖୁଡ଼ି,
କଣ ହେଲା?
ବୋଉ ଡାକୁଛି।
କଣ କହୁଛ?
ମତେ ଖୁଡ଼ିକି ଗଣ୍ଠୁଲି ଫିଟେଇ ଦେଖେଇ ଦେ ତ।
ଥାଉ ଥାଉ, ମତେ ଦେଖେଇବା କିଛି ଦରକାର ନାହିଁ।
ଯାହା ଖାଲି ଚରିମା ମୁତାବକ ପୁରୁଣା ଲୁଗା କେତେ ଖଣ୍ଡ ନେଇଛି। ନେ, ଏ କଞ୍ଚି ନେଥାଟା ନେ। ମୋତି, ଦାମ, ଖୁଡ଼ିକି ମୁଣ୍ଡିଆ ମାରି ଆସ।
ଖୁଡ଼ି, ମୁଁ ଯାଉଛି ଖୁଡ଼ି, ଆଉ ତମ ଚିଜରେ ହାତ ଦେବାକୁ କେବେ ବି ଆସିବିନି।
ସାନ, ପୂର୍ବ କଥା ଗୁଡ଼ା ସବୁ ପାଶୋରି ଯିବୁ ଲୋ। ଗଲା ବେଳକୁ କଥା ପଦେ ବି କହିବୁନି। ହଉ, ଠାକୁରେ ତତେ ଭଲରେ ରଖିଥାନ୍ତୁ। ମୁଁ ଯାଉଛି।
ଯାଆନ୍ତୁ ବା, ହାତ ଗୋଡ଼ ଖାଇଏ, ପୁତୁ ଖାଇଏ, କୋଉ ଗାତରେ ପଶିବେ ପଶନ୍ତୁ। ଏତେ ଦିନେକେ କଞ୍ଚି ଲେଥାଟା ମୋ ହାତକୁ ଆସିଛି। ଯାହା ଚାହୁଁଥିଲି ପରବୁ ଆଜି ମୋ ମନ କଥାଟା ଶୁଣିଛନ୍ତି। ଏ ଘରର ମୁଁ ମାଲିକିଆଣୀ ହେଇଛି। ଆଜି ମୁଁ ସାଆନ୍ତାଣୀ।
କରିବାକୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମତେ କହିବାକୁ କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ। ଆଜି ମୁଁ ପକ୍କା ଘରାଣୀ, ପକ୍କା ଘରାଣୀ, ପକ୍କା ଘରାଣୀ। ମୋର ଇଚ୍ଛା ଖଟରେ ଶୋଇବି, ହାୱା ଖାଇବି, ଖଟରେ ଶୋଇବି, ହାୱା ଖାଇବି, ସାହିରେ ବୁଲିବି, ବାଲି ପକେଇବି। ଆଜି ମୁଁ ମାଲିକିଆଣି, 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 ମୁଁ ସାଆନ୍ତାଣୀ। ମୋର କରିବାକୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମତେ କହିବାକୁ କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ। ଆଜି ମୁଁ ମାଲିକିଆଣି, ମାଲିକିଆଣି, ମାଲିକିଆଣି। ଆଜି ମୁଁ ମାଲିକିଆଣି।
ଆଲୋ ନେତ, ସେମାନେ କଣ ଘର ଛାଡ଼ି ପଳେଇଲେ?
ହଁ।
ହଁ, ଆଉ ଫେରିବେନି?
ଯାଆନ୍ତୁ ବା, କିଏ ଗୋଡେଇ ଯାଉଛି କି? ହାରେ ଢପଣା ବୁଲି ବୁଲିକି ସେଇ ଅଗଣା। ମଲାରେ, ତୁ କାଇଁ ଏମିତି ମୁହଁଟା ଶୁଖେଇଛୁ? ଯାଉନୁ, ତାଙ୍କ ଶୋଇବା ଘରେ କଣ କଣ ଜିନିଷ ଅଛି ଗଣି ବୁଝି ରଖିବୁ। ଯାଉନୁ।
ଆଲୋ, କାହିଁ ସବୁବେଳେ ଏତେ କଟର କଟର ହଉଛ? ସେମାନେ ତ ଘର ଦ୍ୱାର ଛାଡ଼ି ଗଲେଣି, ଆଉ କଣ କିଏ ଆସି ଏଠି ଘିନି ପଳଉଛି?
ମୋ ମାଲୋ, କେତେ ତମ ହଉଛି ବା। ସେ ପଳେଇ ଗଲେ ତୁ ଗୋଡେଇ ଯାଉନୁ। ମାଇଚିଆ, କେତେ ଭାଇ ସୁଆଗ ହଉଛି ମ। ମୋର ମୁଁ ଯାଉଛି, ତୁ ଏ ଦୁଆରେ ଟହଲ ମାରୁଥା, ସେମିତି ଭାଇ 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 ହଉଥା।
ସତରେ କଣ ଭାଇ ଆସିବେନି? ପିଲା ଗୁଡା ନାହାନ୍ତି, ଘରଟା କେମିତି ଖାଁ ଖାଁ ଲାଗୁଛି।
ଦାଦି, ଦାଦି, ଆମେ ଯାଉଛୁ। ବା କହୁଥିଲା ଆମେ ଆଉ ଫେରିବୁନି, ତୋ ସାଙ୍ଗରେ ଆଉ ଦେଖା ହବୁନି। ତୁ ଆଉ କାହା ସାଙ୍ଗରେ ଖେଳିବୁ ଦାଦି? ତୁ ଆଉ କାହା ସାଙ୍ଗରେ ଖେଳିବୁ?
ମୁଁ ଯିବି ଭାଇ, ମୁଁ ଯିବି, ମୁଁ ଯିବି ଭାଇ, ମୁଁ ଯିବି ଭାଇ, ଭାଇ, ଭାଇ।
ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ କାହିଁକି ସେମିତି ହଉଛ? ମୋ କଥା ଟିକେ ଶୁଣ।
ବର୍ଜୁ ଭାଇ, କଥା ଟିକେ ଶୁଣ ବର୍ଜୁ ଭାଇ। ଆଜି ଆମେ ସମସ୍ତେ ବସି ସମ୍ପତ୍ତି ବାଡି ଅଧେ ଅଧେ ବାଣ୍ଟି ଦବୁ। ଛକଡ଼ି ତା ଭାଗତକ ନେଇ ଖୁସିରେ ରହୁ।
ନାଇଁ ରେ ଭାଇ, ଭିନେ ହେବି ନାହିଁ ବୋଲି ତ ସବୁ କିଛି ଖୁସିରେ ଛାଡ଼ି ଦେଇ ଯାଉଛି।
ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ସାପକୁ ନ ମାରି ଗାତକୁ ବୁଝୁଛୁ, ସାପକୁ ନ ମାରି ଗାତକୁ ବୁଝୁଛୁ, ଆହୁରି ଖାଇବୁ ଚୋଟରେ ସଙ୍ଗାତ, ଆହୁରି ଖାଇବୁ ଚୋଟ।
ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ। ଚୋରକୁ ମାନ ମାରିରେ ସଙ୍ଗାତ, ଖପରାରେ ଖାଉ ଭାତ।
ଧର୍ମ, ତୁ ଏସବୁ କଣ କହୁଛୁ ଧର୍ମ?
ବରଜୁଆଇ, ତୁ ଶେଷରେ ଏଇଆ କଲୁ। ଅସୁରକୁ ମାରିବା ପାଇଁ ରାମଚନ୍ଦ୍ର କଣ ଧନୁତୀର ଧରି ନଥିଲେ?
ମୁଁ ତୋ କଥା ବୁଝୁଛି ରେ ଧର୍ମ। ଆରେ ଅସୁରକୁ ମାରିବା ପାଇଁ ତୋର କଟୁରୀ ଖଣ୍ଡକ ଯଥେଷ୍ଟ ନୁହେଁ ରେ। ସେଇଥିପାଇଁ କହୁଛି, ମୋ ଭାଇଟା ପରା, ମୋ କଥା ମାନ, ସେ କଟୁରୀଟା ମତେ ଦେଇଦେ।
ହଁ, ଦେଇଦେବି, ଦେଇଦେବି ବରଜୁଆଇ, ହେଲେ ଆଜି ନୁହେଁ, ସେଇଦିନ ତୋ ପାଦ ତଳେ ଥୋଇଦେବି ଯୋଉଦିନ ମଣିଷ ମଣିଷକୁ ଚିହ୍ନିବ, ସେଇଦିନ ବରଜୁଆଇ, ସେଇଦିନ।
ଧର୍ମଟା ପାଇଁ ମନରେ ଦୁଃଖ ରହିଗଲା ଭାଇ। ତା ହାତରୁ କଟୁରୀ ଖଣ୍ଡକ ଛଡେଇ ନେଇ ପାରିଲିନି। ତମମାନେ ତା ଉପରେ ଟିକେ ନଜର ରଖିଥିବ, ସେ ଯେମିତି କିଛି ଭୁଲ ଭଟକା କରିନଦିଏ। ହଁ, ମୋର ବିଶ୍ୱାସ ସେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଏବେ ତମମାନେ ଯାଅ ଭାଇ, ତମମାନେ ସବୁ ଯାଅ।
ହେ ବରଜୁ, ତୁ ଆମ କଥା ରଖିବୁନି? ତୁ କଣ ସତରେ ଏ ଗାଁ ଛାଡି ଚାଲିଯିବୁ?
ନାଇଁ ବରଜୁ ଭାଇ, ଆମ କଥା ନ କରେ ବରଜୁ ଭାଇ।
ଆରେ ମୁଁ ଯୋଉଠି ଥିଲେ ଯାହା ତମ କଥା ନିଶ୍ଚୟ ଭାବୁଥିବି, ତମ କଥା ନିଶ୍ଚୟ ପଚାରୁଥିବି। ଆରେ ଓ ଭାଇଟା ପରା, ତମମାନେ ଏବେ ଯାଅ। ଆରେ ପଛରେ ପରା ମୋତି, ଦାମ, ତା ମା ଆସୁଛନ୍ତି, ମୁଁ ତାଙ୍କୁ ଏଇଠି ଅପେକ୍ଷା କରିଛି। ସେମାନେ ଆସିଲେ ମୁଁ ବି ଏଠୁ ଚାଲିଯିବି।
ନାଇଁ ବରଜୁ ଭାଇ,
ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ ପରା ବାପାଙ୍କୁ କଥା ଦେଇଛି, ମତେ ମୋ ବାପାଙ୍କ କଥା ରଖିବାକୁ ଦିଅ। ଯାଅ, ଉଠ, ଉଠ ତମମାନେ।
ନା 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 ବରଜୁ ଭାଇ, ନା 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 ନା
ଆରେ ମୋ ଭାଇଟା ଯା, ନା ମୋ ଭାଇଟା ପରା, ଯା ଯା। ଆରେ ଯା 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 ଯା।
ନା ବରଜୁ ଭାଇ, ନା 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 ବରଜୁ ଭାଇ, ନା।
ଆରେ ଯା, ମୁଁ ତମ କଥା ନିଶ୍ଚୟ ଭାବିବି, ନିଶ୍ଚୟ ଚିନ୍ତା କରିବି, ପଚାରିବି। ଆରେ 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 ଯଦୁ ଭାଇ, ଟିକେ ବୁଝେଇକି ଦେ, ତାକୁ ଟିକେ ବୁଝାବୁଝି କରେଇଦେ। ମୋ ଭାଇଟା ପରା, ଯା ଯା।
ତମେ ଏମିତି ଡଗ ଡଗ ହେଇ ଚାଲିଗଲେ ହବ? ପିଲା ଚାଲି ପାରୁନାହାନ୍ତି ପରା।
ଆପଣା କଥାଟି କୁହ, ପିଲାଙ୍କ ନାଁରେ କାହିଁ ପାରି ହେବାକୁ ବସୁଛ? ଆଚ୍ଛା, ଆସିଲା ବେଳେ ସାନ ବୋଉକୁ କହିକି ଆସିଛଟି?
ହଁ, ସାନକୁ କହିଲି ଯେ କଥା ପଦେ କହିଲାନି କି ମୁହଁକୁ ବି ଚାହିଁଲାନି। ମୁଁ ଆଉ କଣ କରିଥାନ୍ତି କହିଲ?
ହଉ ଚାଲ, ସଞ୍ଜ ହବା ପୂର୍ବରୁ ପାଖ ଗାଁରେ ପହଞ୍ଚିବାକୁ ପଡିବ, ଚାଲ।
ଭାଇ, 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 ଭାଇ,
ଛକଡ଼ି, ଛକଡ଼ି,
ମୋର ଭୁଲ ହେଇଗଲା ଭାଇ,
କିରେ କିରେ, ତୁ କୁଆଡେ ଆସିଲୁ? ଛକଡ଼ି, ଉଠ ଉଠ।
ତମେ ଯୁଆଡେ ଯିବ ମୁଁ ଯିବି ଭାଇ, ତମେ ଯୁଆଡେ ଯିବ ମୁଁ ଯିବି।
ଆରେ ତୁ କୁଆଡେ ଯିବୁ ରେ?
ମୋତି, ଦାମ, ତମେ ଦି ଜଣ ଦାଦିକୁ ନ ନେଇ ଏକଲା ଚାଲି ଆସିଲ, ଦାଦିକୁ ସାଙ୍ଗରେ ନବନି? ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି ଭାଉଜ, ମୁଁ ତମ ସାଙ୍ଗରେ ଯିବି। ଭାଇ, ମୋର ଭୁଲ ହେଇଗଲା ଭାଇ,
ଆରେ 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 ଚଗଲା, ଇଏ କଣ କରୁଛୁ? ଆରେ ଆରେ ଉଠ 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 ଉଠ।
ଭୁଲ ହେଇଗଲା ଭାଇ, ମୋର କିଛି ଦରକାର ନାହିଁ ଭାଇ, ମୋର କିଛି ଦରକାର ନାହିଁ।
ଆରେ ଉଠ। ଆରେ ଘର ଦ୍ୱାର ସମ୍ପତ୍ତି ବାଡି ସବୁ ପରା ତୋର। ଆରେ ସାନ ବୋଉଟା ଘରେ ଏକା ଅଛି, ତାକୁ ଏକା ଛାଡି ଚାଲି ଆସିଲୁ କୁଆଡେ? ଯା, ତୁ ଘରକୁ ଫେରିଯା।
ମୋର କିଛି ଦରକାର ନାହିଁ ଭାଇ, ସିଏ ତାର ଘରେ ଏକଲା ରହୁ। ମୁଁ ତମ ସାଙ୍ଗରେ ଯିବି ଭାଉଜ, ମୁଁ ତମ ସାଙ୍ଗରେ ଯିବି। ତମେ ଯୁଆଡେ ଯିବ ମୁଁ ଯିବି।
ମାଳିଚିଆ ଟୋକାଟା,